ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ଆଜି ଯେଉଁ ଆମର ଏ ତରଳାପଡ଼ା ସ୍ଥିତ ବୈଷୟିକ ଆଉ ଶିକ୍ଷା ଅନୁଷ୍ଠାନରେ ଏ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ କରାଉଥିଲେ, ଆପଣ ତ ପୁରୋହିତ କରାଉଥିଲେ, ଅଧ୍ୟକ୍ଷ ମହାଶୟ ମଧ୍ୟ କର୍ତ୍ତା ହେଇକି ବସିଥିଲେ। ତେଣୁ ଇଏ ଯଜ୍ଞ କାର୍ଯ୍ୟକ୍ରମ ଏମିତି ଶ୍ରାବଣ ମାସ ଶେଷ ସୁଦ୍ଧା କାହିଁକି?
ଏଇଟା ନା ହେଲା ଶ୍ରାବଣୀ ଉପାକର୍ମ। ପୂର୍ବରୁ ଆମର ବହୁ ବୈଦିକ ପରମ୍ପରାରୁ ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲି ଚାଲି ମାନେ ଚାଲିକିରି ଆସୁଅଛି, ଏବେ ନୂତନ କଥା ନୁହଁ। ଯେଣୁ ଦୀର୍ଘ ଦିନ କାଳ ମୁସଲମାନ ଶାସନ କଲେ, କିଛି ସମୟ ଇଂରେଜ ଶାସନ କଲେ। ସେ ସମୟରେ ଆମର ଯେଉଁ ବୈଦିକ କାର୍ଯ୍ୟାନୁଷ୍ଠାନ, ବୈଦିକ ଅନୁଷ୍ଠାନ ଥିଲା, ସେ ସମୟରେ ଲୋପ ପାଇଗଲା, ଏମାନଙ୍କ ଭୟରେ ଲୋପ ପାଇଗଲା। କିଛି କିଛି ବିଦ୍ୱାନମାନେ ବହୁ କଷ୍ଟ କରି ଏ ଯଜ୍ଞ ଆଉ ଯଜ୍ଞଟା ଯେଉଁଥିରୁ ଆସିଛି ବେଦ, ବେଦର ପଠନ ପାଠନ ଆଉ ଯଜ୍ଞ କରୁଥିଲେ। ବିଶେଷତଃ ଶ୍ରାବଣ ମାସରେ ଏ କାମ କରିବାର କାରଣ କ'ଣ ନା, ଶ୍ରାବଣ ମାସରେ ଲୋକମାନଙ୍କର ସମସ୍ତ କାମ, ଚାଷ କାମ ସରିଯାଇଥାଏ। ଯେଉଁମାନେ ବଣିକମାନେ, ସେମାନେ ମଧ୍ୟ ଏ ବର୍ଷା ସମୟରେ ବାହାରକୁ ବେପାର ମାନେ ବାଣିଜ୍ୟ, ବେପାର ବାଣିଜ୍ୟ କରିବାକୁ ଯାଆନ୍ତି ନାହିଁ। କ୍ଷତ୍ରିୟମାନେ ମଧ୍ୟ ଯୁଦ୍ଧ କରିବାରୁ ମଧ୍ୟ ବିରତି ରୁହନ୍ତି। ଆଉ ଯେଉଁ ପୂର୍ବରୁ ଋଷିମୁନିମାନେ ଜଙ୍ଗଲରେ ରହୁଥିଲେ, କିନ୍ତୁ ବର୍ଷା କାରଣରୁ ସେମାନେ କ'ଣ ଗ୍ରାମରେ ଆସି ଏଇ ଋଷି ତର୍ପଣ, ବେଦାଦି ପଠନ ସହିତ କାର୍ଯ୍ୟ କରନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ବେଦ ବିଷୟରେ, ଉପନିଷଦ ବିଷୟରେ ମଧ୍ୟ ସଦୁପଦେଶ ପ୍ରଦାନ କରନ୍ତି। ତେଣୁ ସେଇ ଶ୍ରାବଣୀ ଉପାକର୍ମଟା ପୂର୍ବରୁ ଚାଲି ଚାଲି ଅଛି। ଆଗରୁ 4 ମାସ, 4.5 ମାସ ଧରି ହେଉଥିଲା। ଶ୍ରାବଣ ଠାରୁ ଆରମ୍ଭ କରି ମାର୍ଗଶିର ମାସ ପର୍ଯ୍ୟନ୍ତ ହେଉଥିଲା। ଋଷି ଦୟାନନ୍ଦଙ୍କ ଆସିଲା ପରେ ଯେଉଁ ବିଲୁପ୍ତ ବେଦର ପୁନରୁଦ୍ଧାର କରି ଲୋକମାନଙ୍କ ଭିତରେ, ଲୋକମାନଙ୍କ ପାଖରେ ବେଦକୁ ପ୍ରଚଳିତ କରିବା ପାଇଁ ଏ ଶ୍ରାବଣୀ ଉପାକର୍ମଟା ପୁନର୍ବାର ମାନେ ଯେଉଁଟା ଲୁପ୍ତ ହେଇଥିଲା ତାକୁ ପୁନର ଉଦ୍ଜୀବିତ କରିବା ପାଇଁ, ଲୋକମାନଙ୍କ ପାଖରେ ଏ ବେଦକୁ ପାଠନ, ବେଦ ପଢ଼ିବା ପାଇଁ ବା ବେଦକୁ ନିଜେ କଣ୍ଠସ୍ଥ କରି ମାନେ ବେଦକୁ ପଢ଼ିବା ପାଇଁ, ମାନେ ପଢ଼ିବା ପାଇଁ ଆଉ ଋଷିମୁନିମାନଙ୍କର ସ୍ମରଣ ପାଇଁ ଏଇ ଶ୍ରାବଣୀ ଉପାକର୍ମଟା ଆରମ୍ଭ ହେଇଛି। ଏଇ ଦୀର୍ଘ ଦିନ ଧରି ଆଗରୁ 4 ମାସ, 4.5 ମାସ ପର୍ଯ୍ୟନ୍ତ ଚାଲୁଥିଲା। ଏବେ କିନ୍ତୁ ବର୍ତ୍ତମାନ ଠାରୁ ଆରମ୍ଭ କରି ମାନେ ପୂର୍ଣ୍ଣିମା ଠାରୁ ଆରମ୍ଭ, ଶ୍ରାବଣୀ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଏ କ୍ରମାନ୍ୱୟରେ ଆସନ୍ତା ଯେଉଁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଯେଉଁଥିପାଇଁ କି ଶ୍ରାବଣ ପୂର୍ଣ୍ଣିମାରୁ ଆରମ୍ଭ କରି ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଚାଲେ ଏ ଉପକର୍ମ। ଶ୍ରାବଣ ମାସର ଗୋଟେ ଉପକର୍ମ, ସେଇଥିପାଇଁ ଏଇଟା କୁହାଯାଏ କ'ଣ ଶ୍ରାବଣୀ ଉପାକର୍ମ। ଯଜ୍ଞ ପଠନ ପାଠନ ସହିତ ଯଜ୍ଞ ମଧ୍ୟ କରାଯାଏ।
ସେ ଋଷିମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ମଧ୍ୟ କରାଯାଏ।
ଋଷିମାନଙ୍କର ମୁଁ ପୂର୍ବରୁ କହୁଥିଲି ଏଇଠି ଯେ ଆପଣଙ୍କୁ ଯେ ଋଷିମାନଙ୍କର ବିଦ୍ୟା ପଠନ କଲେ ଜାଣ ନିଶ୍ଚୟ ସୁଝେଇ ଋଷି ଋଣ। କାରଣ ଋଷିମାନଙ୍କର ବହୁତ କଷ୍ଟ ସ୍ୱୀକାର କରି ଆମକୁ ମହାଭାରତ, 11 ଏକାଦଶ ଉପନିଷଦ, ତୈତରୀୟ ଗ୍ରନ୍ଥ, ତୈତରୀୟ ବ୍ରାହ୍ମଣ, ତୈତରୀୟ ଆଦି ବ୍ରାହ୍ମଣ ଗ୍ରନ୍ଥ, ଆଉ ବେଦାଦି ଯେଉଁ ଷଟ୍ ଅଙ୍ଗ, ଆଉ ଏସବୁ କ'ଣ ଋଷିମୁନିମାନଙ୍କ ଦ୍ୱାରା ଏସବୁ ଲିଖିତ ହେଇଅଛି। କାରଣ ବେଦଟା ମୂଳଟା ସଂସ୍କୃତ ବେଦଟା ଥିଲା କ'ଣ ଅତ୍ୟନ୍ତ ସୂକ୍ତ ରୂପରେ ଥିଲା, ମୂଳ ମନ୍ତ୍ର ରୂପରେ ଥିଲା। ତେଣୁ ମନ୍ତ୍ରକୁ ବ୍ୟାଖ୍ୟା କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଋଷିମୁନିମାନେ କ'ଣ କରିଛନ୍ତି ନା ବ୍ୟାଖ୍ୟା ସ୍ୱରୂପ ବ୍ରାହ୍ମଣ ଗ୍ରନ୍ଥ କରିଅଛନ୍ତି, ଯେଉଁଟାକି ସାଧାରଣ ଲୋକମାନେ କ'ଣ କରିବେ ନା ସେଇ ବ୍ୟାଖ୍ୟା ଗ୍ରନ୍ଥ ପଢ଼ି ବେଦର ଅର୍ଥକୁ ବୁଝିପାରିବେ। ଆଜିର ମଧ୍ୟ ବେଦର ପାଠନ ପାଠନ ମଧ୍ୟ ବି କରାଯାଏ, ତା ସହିତ ଯଜ୍ଞ ମଧ୍ୟ ବି କରାଯାଏ। କାରଣ ଯଜ୍ଞଟା ହେଲା ମୂଳ ଶ୍ରେଷ୍ଠତମ ଜିନିଷ। କାରଣ ସବୁ କାମରେ, ପ୍ରତ୍ୟେକଟି କାର୍ଯ୍ୟରେ ଯଜ୍ଞ କରିବା ପାଇଁ ନିର୍ଦ୍ଦେଶ କରାଯାଇଅଛି। କାରଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ ମାନେ କର୍ମ ଭିତରେ ମୁଁ କେଉଁ କର୍ମ କଲେ ମୁଁ କ'ଣ ନା କର୍ମର ଫଳରେ ମୁଁ କ'ଣ କରିବି ନା ଲିପ୍ତ ହେବି ନାହିଁ, ଆଉ ଶ୍ରେଷ୍ଠତମ କର୍ମ କିଏ? ସେଇଠି ଭଗବାନ ଶ୍ରୀକୃଷ୍ଣ କହିଲେ ମାନେ ଯଜ୍ଞାର୍ଥାର କର୍ମଣ ନେତ୍ରଂ ଲୋକୟଂ କର୍ମ ବନ୍ଧନ। ଯଜ୍ଞ ଠାରୁ ଉତ୍ତମ କର୍ମ ଏ ସଂସାରରେ କିଛି ନାହିଁ। ଆ ଦ୍ୱାରା କ'ଣ ନା ପ୍ରାଣୀ ଠାରୁ ଅପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ଆ ଦ୍ୱାରା କ'ଣ ଉପକୃତ ହୁଅନ୍ତି। ତେଣୁ ଯଜ୍ଞର ଅର୍ଥ ହେଲା ଦେବ ପୂଜା ସଙ୍ଗତିକରଣ ଦାନେଶୁ। ଏଥିରେ ଦେବତାମାନଙ୍କର ପୂଜା ହେଉଛି, ସାଧୁମାନଙ୍କର ସଙ୍ଗତିକରଣ ଆଉ ବିଭିନ୍ନ ପ୍ରକାର ଯେଉଁ ପଦାର୍ଥ ଅଛି, ମିଷ୍ଟିକାରକ ପୁଷ୍ଟିକାରକ ପଦାର୍ଥ ଅଛି, ସେ ଯେଉଁ ଆମ ଯେଉଁ ସାକଲ୍ୟ ମାଧ୍ୟମରେ ଆମେ ଯେଉଁ ଅଗ୍ନିରେ ପ୍ରଦାନ କରୁଛୁ, ସେସବୁ ମିଶ୍ରଣ କରାଯାଇ କ'ଣ କରାଯାଏ ନା ଏଥିରେ ହବିରେ ଯଜ୍ଞରେ ଆହୁତି ପ୍ରଦାନ କରାଯାଏ। ସଙ୍ଗତି ପ୍ରଦାନ ପୂଜା ଦାନେଶ, ଆଉ ଯଜ୍ଞରେ ମଧ୍ୟ ଦାନ କରାଯାଏ। ସବୁ ଜିନିଷ ଆମେ ଯେଉଁ ଯେକୌଣସି ପଦାର୍ଥ ଆମେ ଦାନ କରୁଛେ, ସେସବୁ ପଦାର୍ଥ ମାନଙ୍କର ମନ୍ଦିରକୁ ଆମେ ଭୋଗ ନେଉଛେ, ଯେତିକି ଭୋଗ ନେଉଛେ ସେ ପଦାର୍ଥକୁ ଆମେ ଆଣି ପୁନର୍ବାର କ'ଣ କରୁଛେ, ଭକ୍ଷଣ କରୁଛେ। କିନ୍ତୁ ଯଜ୍ଞରେ ନିକ୍ଷେପ ବସ୍ତୁ ସେ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଏ ନା ସିଏ ମାନେ ଅଗ୍ନି ମାଧ୍ୟମରେ ଅନ୍ତରୀକ୍ଷ ଭସ୍ମୀଭୂତ ହୋଇ ଅନ୍ତରୀକ୍ଷକୁ ଚାଲିଯାଏ। ଅନ୍ତରୀକ୍ଷକୁ ଗଲା ପରେ କ'ଣ ହେବ ନା ସେ ବାୟୁ ମେଘ ମଣ୍ଡଳରେ ଘୂର୍ଣ୍ଣୀଭୂତ ହୋଇ ପୁନର୍ବାର ମେଘ ଉପରେ ହିଁ କ'ଣ କରେ ନା ପୃଥିବୀରେ ବୃଷ୍ଟିପାତ ହୁଏ। ପୃଥିବୀରେ ବୃଷ୍ଟିପାତ ହେବା ଦ୍ୱାରା ଆ ଦ୍ୱାରା କ'ଣ ହୁଅନ୍ତି ନା ମାନେ ଜଡ଼ ବସ୍ତୁ ଠାରୁ ଆରମ୍ଭ କରି ଜୀବ ବୃକ୍ଷ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ଉପକୃତ ହୁଅନ୍ତି। ଆଉ ବର୍ଷା ହେଲା ପରେ କ'ଣ ହୁଏ ନା ଫସଲ ହୁଏ। ଫସଲ ଦ୍ୱାରା ପ୍ରାଣୀମାନେ ତାକୁ ଖାଇ ତୃପ୍ତ ହୁଅନ୍ତି। ତୃପ୍ତ ଦ୍ୱାରା କ'ଣ ନା ସଂସାରର ଯେଉଁ ମାନେ ବ୍ୟବସ୍ଥିତ ସେଟା ଠିକ୍ ଢଙ୍ଗ ଭାବରେ ଚାଲେ।
ଆଜ୍ଞା, ଏଇ ଯେଉଁ ଶ୍ରାବଣୀ ଯଜ୍ଞ ଆରମ୍ଭ ହେଲା ଆଜି ବୋଧେ ପ୍ରଥମ?
ଆଜି ପ୍ରଥମ ଶ୍ରାବଣୀ ଯଜ୍ଞର ଆଜି ପ୍ରଥମ ଆରମ୍ଭ। ଆମର ଦୀର୍ଘ 9 ଦିନ କାଳ ଚାଲିବ, ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଏ ଯଜ୍ଞ ଚାଲିବ।
ଆଉ ବର୍ଷକ ଭିତରେ କରିହେବନି?
କରିହେବ, ଆପଣ ଯେତେବେଳେ ଚାହିଁଲେ କରିପାରିବେ। କିନ୍ତୁ ଏଇଟା ଋଷିମୁନିମାନଙ୍କର ଉଦ୍ଦେଶ୍ୟରେ, ଋଷିମାନଙ୍କ ତର୍ପଣ ଉଦ୍ଦେଶ୍ୟରେ। ତର୍ପଣ ଅର୍ଥ ତୃପ୍ୟନ୍ତି ଜେନ କର୍ମଣା ତର୍ପଣ, ଯେଉଁ କର୍ମ ଦ୍ୱାରା ଋଷିମାନେ ମାନେ କ'ଣ ତୃପ୍ତି ହେବେ, ସନ୍ତୁଷ୍ଟ ହେବେ, ତାକୁ କର୍ମ ମାନେ କ'ଣ କରାଯିବ, ତର୍ପଣ କୁହାଯିବ। ଋଷି ପରମ୍ପରାକୁ ଲକ୍ଷ୍ୟ ରଖି, ଋଷି ପରମ୍ପରାକୁ ଲକ୍ଷ୍ୟ ରଖି ଏ କ'ଣ କରାହେଇଛି ନା ଶ୍ରାବଣୀ କାର୍ଯ୍ୟକ୍ରମ କରାହେଇଛି। ବେଦ ରକ୍ଷା ହେବ।
ସବୁ ଯଜ୍ଞର ଆୟୋଜନ ଯେଉଁ କରୁଛନ୍ତି, ଇଏ କ'ଣ ଏଇ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନା ତାଙ୍କ ନିଜର?
ସମସ୍ତ କର୍ମ ଏଥିରେ ଯଦି ସମସ୍ତ କର୍ମ ସମସ୍ତ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ହିଁ ଅଛି। ନିଜର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ଆମେ ଯେଉଁ ପାଖରେ ବସିଲେ, ଯେଉଁ ଆହୁତି ପ୍ରଦାନ କଲେ, ସେ ଆହୁତିର ସୁଗନ୍ଧିର ଯେଉଁ କ'ଣ ହେବ ନା ଅନ୍ତର୍ପ୍ରଦେଶରେ ପ୍ରବେଶ କରିବ। ଅନ୍ତର୍ପ୍ରଦେଶରେ ପ୍ରବେଶ କଲା ପରେ କ'ଣ ଅନ୍ତର ଶୁଦ୍ଧ ହେବ। ଆଉ ଭିତରେ ଥିବା ଯେଉଁ ମାନେ ମଳିନତାପୂର୍ଣ୍ଣ ବାୟୁ ସେ କ'ଣ କରେ ସମ୍ପୂର୍ଣ୍ଣ ବାହାରକୁ ଆସିବ। ଆ ଦ୍ୱାରା କ'ଣ ହେବ ନା ପ୍ରାଣୀ ମଲା ପରେ ମଧ୍ୟ ଏ ଯେଉଁ ଯଜ୍ଞର ଅବଶେଷକୁ ମାନେ ଗ୍ରହଣ କରି ସେ ମଧ୍ୟ କ'ଣ ତୃପ୍ତି ପାଇଁ ମଧ୍ୟ ସେ ତାର ଆତ୍ମା ମଧ୍ୟ ମାନେ ତୃପ୍ତି ମଧ୍ୟ ହେବ।
ଆଜ୍ଞା, ଆପଣଙ୍କର ଯାହା ହଉ ନିଜସ୍ୱ କର୍ମ ଅଛି, ତା ସହିତ ମଧ୍ୟ ଆପଣ ଏଇ ଯେଉଁ ଯାଗ ଯଜ୍ଞରେ ବହୁତ ସମୟ ଅତିବାହିତ
କରନ୍ତି। ହଁ, ସମୟ ମୁଁ ସମୟ ଦେଉଛି। ଯଜ୍ଞ କରାହେଉଛି, ବିଭିନ୍ନ ଜାଗାରେ ସବୁ ଯଜ୍ଞ କରାଯାଏ, ବୈଦିକ ଯଜ୍ଞ କରାଯାଏ। ବେଦ ନିର୍ଦ୍ଦିଷ୍ଟ ବେଦରେ ଯାହା ଉଲ୍ଲେଖିତ ଅଛି ସେ ଅନୁସାରେ ଯଜ୍ଞ କରାଯାଏ। ଏସବୁର ଦାୟୀ, ଏସବୁର ମାନେ କ'ଣ ମୂଳ ଅବଦାନ ହେଲା ଲୁପ୍ତପ୍ରାୟ, ଯାହାର ସାରା ପୃଥିବୀରେ ଏ ସାରା ଭାରତରେ ବେଦକୁ ଲୋକମାନେ ଭୁଲି ଯାଇଥିଲେ। ସମସ୍ତଙ୍କ ମାନେ ସମସ୍ତଙ୍କ ପାଖରେ ବେଦ ପହଞ୍ଚିବା ପାଇଁ ଋଷି ପ୍ରାତସ୍ମରଣୀୟ ଋଷି ଦେବ ଦୟାନନ୍ଦ ହିଁ ଆମକୁ କ'ଣ କରିଛନ୍ତି ନା ସେ ତାର ଅଧିକାର ଦେଇଛନ୍ତି ଯେ ସମସ୍ତେ ନାରୀଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଅଚାଣ୍ଡଳ ସମସ୍ତେ କ'ଣ କରିପାରିବେ ନା ବେଦ ପଢ଼ିପାରିବେ, ପଢ଼ି ପାରିବେ।
ଆଚ୍ଛା, ବେଦ ପ୍ରକୃତରେ କେତେଟା? ମତ ଦିଅନ୍ତି ଚାରିଟା, କିଏ କହେ ପାଞ୍ଚଟା।
ନାଇଁ, ବେଦ ହେଲା ଚାରିଟା, ଋକ୍, ଯଜୁ, ସାମ, ଅଥର୍ବ।
ଶିଶୁ ବେଦ?
ନାଇଁ, ଏସବୁ କାଳ୍ପନିକ ଗ୍ରନ୍ଥ, ଏଇଟା କ'ଣ ଶାସ୍ତ୍ରୀୟ ମତ ନୁହଁ। ଏ ପରମ୍ପରା ମାନେ ପଛରେ ଅନେକ ମଧ୍ୟ ବିଭିନ୍ନ ପ୍ରକାର ନିଜର ପ୍ରତିଷ୍ଠା ଲାଭ କରିବା ପାଇଁ ସଂସାରରେ କିଛି ଲୋକ କ'ଣ କରିଛନ୍ତି ନା ବେଦ ନାମରେ ମଧ୍ୟ ଅନେକ କଥାକୁ ଅନେକ ଗ୍ରନ୍ଥ ଭଣିତି କରିଛନ୍ତି, କିନ୍ତୁ ବେଦ ହେଲା ଚାରିଟା।
ଆଜ୍ଞା, ଆଜି ଯେଉଁ ମନ୍ତ୍ରାହୁତି ହେଲା ଏ କ'ଣ ଚାରି ବେଦର ମନ୍ତ୍ର ମଧ୍ୟ?
ଚାରି ବେଦର ମନ୍ତ୍ର ଭିତରେ ଅନ୍ତର୍ଭୁକ୍ତ ଅଛି। ଆଜି ଯେଉଁ ବେଦ ମନ୍ତ୍ର ଆହୁତି ହେଲା ଆଜିର ପର୍ବ ଉଦ୍ଦେଶ୍ୟରେ ଚାରି ବେଦ ମନ୍ତ୍ରର ମାନେ ପଛରେ ମଧ୍ୟ ଆମର ଚାରି ବେଦର ମନ୍ତ୍ର ମଧ୍ୟ ସ୍ମରଣ ସଦୃଶ ସ୍ମରଣ କରିବା ପାଇଁ ସର୍ବସାଧାରଣ ଜାଣିବା ପାଇଁ ଚାରିଟା ବେଦ ମନ୍ତ୍ର 8ଟା ମନ୍ତ୍ର ଆଜି ମଧ୍ୟ ମାନେ ଯଜ୍ଞ ପରେ ମଧ୍ୟ ସେଇ ମଧ୍ୟ ବି ପାଠ କରାଗଲା।
ଆଜ୍ଞା, ଯାହା ହଉ ଆପଣମାନେ ଆଜି ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ଏଭଳି ଏକ ଶ୍ରାବଣୀ ଉପକର୍ମ ବା ଋଷି ତର୍ପଣ ଯଜ୍ଞ ଯାହା ହଉ ଆମ ଅଞ୍ଚଳରେ ଜଗତସିଂହପୁରରେ ଏଇ ବନ୍ଧୁମାନଙ୍କ ଦ୍ୱାରା ପୁନର୍ଜୀବିତ ହୋଇ ଉଠିଛି। ଆଉ ଏଇମାନେ ମଧ୍ୟ ପୂର୍ବପୁରୁଷର, ଆମେ ତ ସମସ୍ତେ ଋଷିର ସନ୍ତାନ, ସେ ଋଷିମାନଙ୍କୁ ମନେ ପକାଇ ଦେଉଛନ୍ତି ଆମମାନଙ୍କ ମଧ୍ୟରେ। ତା ସହିତ ମଧ୍ୟ ସମାଜର ମଙ୍ଗଳ ଯଜ୍ଞ ଆଦି ପ୍ରଚାର ପ୍ରସାର କରି ଲୋକମାନଙ୍କ ମଧ୍ୟରେ କିଛି ଧାର୍ମିକ ଚେତନା ସୃଷ୍ଟି କରିବାରେ ସକ୍ଷମ ହେଉଛନ୍ତି।
ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ ବେଦକୁ ବଞ୍ଚେଇ ରଖିବା ଆଉ ସୃଷ୍ଟିକି ବଞ୍ଚେଇ ରଖିବାରେ ଆପଣଙ୍କର ପ୍ରୟାସକୁ ଆମେ ଶତମୁଖର କରିବା ସହିତ ମନେ ରଖିବା ପାଇଁ ଆଉ ଆପଣଙ୍କର ଇଏ ପ୍ରଚେଷ୍ଟାକୁ ସବୁଦିନ ପାଇଁ ଜାରି ରହୁ। ଆପଣଙ୍କୁ ମଧ୍ୟ ଈଶ୍ୱର ସେତିକି ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ ଆଉ ମନରେ ସେତିକି ସାହସ ବାନ୍ଧନ୍ତୁ। ଆପଣ ଏମିତି ବେଦର ପ୍ରଚାର କରୁଥାନ୍ତୁ ଏବଂ ସୃଷ୍ଟି ଥିବା ଯାଏ ବେଦ ମଧ୍ୟ ସେମିତି ଅକ୍ଷୁଣ୍ଣ ରହୁ, ଏତିକି କାମନା କରି ରହୁଛୁ। ନମସ୍କାର।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପ୍ରାଣସ୍ୱରୂପ, ଦୁଃଖ ବିନାଶକ, ସୁଖ ସ୍ୱରୂପ, ସକଳ ଜଗତର ସୃଷ୍ଟିକର୍ତ୍ତା, ସକଳ ଜଗତର ଐଶ୍ୱର୍ଯ୍ୟଦାତା, ବରଣୀୟ ଶ୍ରେଷ୍ଠ ଉପାସନୀୟ ପ୍ରକାଶକ, ସୂର୍ଯ୍ୟାଦି ତେଜସ୍କ୍ରିୟ ପଦାର୍ଥମାନଙ୍କ ପ୍ରକାଶକ ସେଇ ଓଙ୍କାର ରୂପୀ ପରମାତ୍ମାଙ୍କୁ ଧାରଣ କରୁଅଛି। ଆମ୍ଭମାନଙ୍କର ଧାରଣାବତୀ ବୁଦ୍ଧିକୁ ଅସତ୍ପଥରୁ ସତ୍ପଥକୁ ନେବା ପାଇଁ ପ୍ରେରଣା ପ୍ରଦାନ କରନ୍ତୁ। ॐ ପୁନନ୍ତୁ ମା ଦେବଜନାः ପୁନନ୍ତୁ ସବିତାଧିୟः ପୁନନ୍ତୁ ସର୍ବଭୂତାନି ଜାତବେଦାः ପୁନନ୍ତୁ ମା। ॐ ଆପୋହିଷ୍ଟାମୟ ଭୁବସ୍ତାନ ऊर्जे ଦଧାତନ महिरणाय ଚକ୍ଷସେ जो वः ଶିବୋତମ ରସସ୍ତସ୍ୟ ଭାଜୟତେ ଚ ନଃ ଉଶତିରିବ ମାତରः। ॐ ତସ୍ମାରଙ୍ଗମ ଭାବୋ ଯସ୍ୟ କ୍ଷୟାୟ ଜିନ୍ୱଥ ଆପୋ ଜନୟଥା ଚ ନଃ ଈଶାନଂ ବାର୍ଜାଣଂ କ୍ଷୟନ୍ତି ଚ ଶଣିନମ୍ ଆପୋ ଯାଚାମି ଭେଷଜମ୍। କୁହନ୍ତୁ ଆଜ୍ଞା। ଓମ୍ ଆବସୋ ପସନେ ସିଦ। ଓಂ ସିଦାମି।
ଉତ୍ତରାର୍ଦ୍ଧେ।
ବୈବସ୍ୱତ ମନ୍ୱନ୍ତରେ।
ବୈବସ୍ୱତ ମନ୍ୱନ୍ତରେ।
ଅଷ୍ଟାବିଂଶତି କଳିଯୁଗେ।
ଅଷ୍ଟାବିଂଶତି କଳିଯୁଗେ।
କଳି ପ୍ରଥମ ଚରଣେ।
କଳି ପ୍ରଥମ ଚରଣେ।
ଏକ ବୃନ୍ଦ।
ଏକ ବୃନ୍ଦ।
ସନ୍ନବତୀ କୋଟି।
କୋଟି।
ଅଷ୍ଟାଲକ୍ଷ।
ଅଷ୍ଟାଲକ୍ଷ।
ତ୍ରିପଞ୍ଚାଶ ସହସ୍ର।
ତ୍ରିପଞ୍ଚାଶ ସହସ୍ର।
ଏ ପଞ୍ଚବିଶାଧି ତମ ଶତତମେ।
ପଞ୍ଚବିଶାଧିତମ ଶତତମେ।
ସୃଷ୍ଟି ସମ୍ବତ୍ସରେ।
ସୃଷ୍ଟି ସମ୍ବତ୍ସରେ।
81 ଉତ୍ତର ଦ୍ୱିସହସ୍ରତମ ବିକ୍ରମାବ୍ଦେ।
ବିକ୍ରମାବ୍ଦେ।
200 ତମ ଦୟାନନ୍ଦାବ୍ଦେ।
200ତମ ଦୟାନନ୍ଦାବ୍ଦେ।
ଦକ୍ଷିଣାୟନେ।
ଦକ୍ଷିଣାୟନେ।
ବର୍ଷା ଋତୁ।
ବର୍ଷା ଋତौ।
ଶ୍ରାବଣ ମାସେ।
ଶ୍ରାବଣ ମାସେ।
କୃଷ୍ଣ ପକ୍ଷ ଶୁକ୍ଳପକ୍ଷେ।
ଶୁକ୍ଳପକ୍ଷେ।
ପୂର୍ଣ୍ଣିମା ତିଥौ।
ପୂର୍ଣ୍ଣିମା ତିଥौ।
ଶ୍ରାବଣ ନକ୍ଷତ୍ରେ।
ଶ୍ରାବଣ ନକ୍ଷତ୍ରେ।
ମକର ଲଗ୍ନେ।
ମକର ଲଗ୍ନେ।
ସୋମବାସରେ।
ସୋମବାସରେ।
ପ୍ରାତଃ କାଳେ।
ପ୍ରାତଃ କାଳେ।
ଶୁଭ ମୁହୂର୍ତ୍ତେ।
ଶୁଭ ମୁହୂର୍ତ୍ତେ।
ଜମ୍ବୁଦ୍ୱୀପେ।
ଜମ୍ବୁଦ୍ୱୀପେ।
ଆର୍ଯ୍ୟାବର୍ତ୍ତ ଅନ୍ତର୍ଗତେ।
ଆର୍ଯ୍ୟାବର୍ତ୍ତ ଅନ୍ତର୍ଗତେ।
ଭରତଖଣ୍ଡେ।
ଭରତଖଣ୍ଡେ।
ଉତ୍କଳ ପ୍ରାନ୍ତେ।
ଉତ୍କଳ ପ୍ରାନ୍ତେ।
ଜଗତସିଂହପୁର ମଣ୍ଡଳେ।
ଜଗତସିଂହପୁର ମଣ୍ଡଳେ।
ଜଗତସିଂହପୁର ଉପମଣ୍ଡଳେ।
ଜଗତସିଂହପୁର ଉପମଣ୍ଡଳେ।
ତରଡ଼ାପଡ଼ା ସ୍ଥିତ।
ତରଡ଼ାପଡ଼ା ସ୍ଥିତ।
ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରାଙ୍ଗଣେ।
ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରାଙ୍ଗଣେ ମଦୀୟ ବାସଗୃହେ ଶ୍ରାବଣୀ ଉପକର୍ମ ନିମିତ୍ତ ଯଜ୍ଞକରଣାୟ ଭବନ୍ତಂ ଆଚାର୍ଯ୍ୟତ୍ୱେନ ପୁରୋହିତତ୍ୱେନ ବାଂ ବୃଣେ ଅନେନ କର୍ମଣା ଆଧ୍ୟାତ୍ମିକ ଆଧିଦୈବିକ ଆଧିଭୌତିକ ଶାନ୍ତ୍ୟର୍ଥಂ
ମଦୀୟ ବାସଗୃହେ ଶ୍ରାବଣୀ ଉପକର୍ମ ନିମିତ୍ତ ଯଜ୍ଞକରଣାୟ ଭବନ୍ତಂ ଆଚାର୍ଯ୍ୟତ୍ୱେନ ପୁରୋହିତତ୍ୱେନ ବାଂ ବୃଣେ ଅନେନ କର୍ମଣା ଆଧ୍ୟାତ୍ମିକ ଆଧିଦୈବିକ ଆଧିଭୌତିକ ଶାନ୍ତାର୍ଥମ ଶ୍ରେୟ ଭୁକ୍ତି ମୁକ୍ତି ସିଦ୍ଧ୍ୟର୍ଥମ ସକଳାଷ୍ଟ ବିନାଶାର୍ଥಂ ଭବନ୍ତಂ ପୁରୋହିତତ୍ୱେନ ବା ଆଚାର୍ଯ୍ୟତ୍ୱେନ ବା ବୃଣେ।
ମୁକ୍ତି ସିଦ୍ଧ୍ୟର୍ଥಂ ରାଷ୍ଟ୍ର ବିନାଶାର୍ଥಂ ଭବନ୍ତಂ ପୁରୋହିତତ୍ୱେନ ବା ଆଚାର୍ଯ୍ୟତ୍ୱେନ ବା ବୃଣେ।
ଯଜ୍ଞୋପବୀତଂ ବଲମସ୍ତୁ ତେଜଃ। ଓଁ ଯଜ୍ଞୋପବୀତମସି ଯଜ୍ଞସତ୍ୱା ଯଜ୍ଞୋପବୀତେନ ଉପନୟାମି। ଓଁ ଯଜ୍ଞୋପବୀତଂ ପରମଂ ପବିତ୍ରଂ ପ୍ରଜାପତେଜ ସହଜ ପୁରସ୍ତାନ୍ ଆୟୁ ସମଗ୍ରଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞୋପବୀତଂ ବଲମସ୍ତୁ ତେଜଃ। ଓଁ ଯଜ୍ଞୋପବୀତମସି ଯଜ୍ଞସତ୍ୱା ଯଜ୍ଞୋପବୀତେନ ଉପନୟାମି। ଏ ଯଜ୍ଞୋପବୀତ ଧାରଣ କଲା ପରେ ମଣିଷ ପବିତ୍ରତା ଲାଭ କରେ। ଏ ଯଜ୍ଞୋପବୀତରେ ତିନି ଖିଅ ଅଛି। ଯେଉଁ ତିନି ଖିଅକୁ ଏଇଥିପାଇଁ କରାହେଇଛି ଯେ ସେ ତିନି ଖିଅ ଧାରଣ କଲା ପରେ ଆମର ତିନିଟି ଋଣ କଥା ଆମର ମନେ ପଡ଼ିଯାଏ। ଭାଗବତ ଏକାଦଶ ସ୍କନ୍ଧରେ ଅଛି, ଦେବତା ପିତୃ ଋଷିଙ୍କର ସ୍ୱଭାବ ଋଣ ଏ ଶରୀର, ଏହା ନ ସୁଝି ଦେହ ଛାଡ଼ି ମଲେ ନରକେ ଥାନ୍ତି ପଡ଼ି। ଆମର ତିନିଟା, ଆମେ ଜନ୍ମ ହେଲା ମାତ୍ରେ ତିନିଟା ଋଣ ନେଇ ଆମେ ଜନ୍ମ ହେଇଥାଉ। ଯଦି ଏ ତିନିଟା ଋଣରୁ ଆମେ ମୁକ୍ତି ପାଇଁ ଯଦି କୌଣସି କିଛି କର୍ମ ନ କରୁ, ତାହେଲେ ଆମେ ମୃତ୍ୟୁ ସମୟରେ ଆମେ ନରକରେ ବାସ କରୁ। ତିନି ଋଣ ହେଲା କ'ଣ ନା ପିତୃ ଋଣ, ଦେବତା ଋଣ, ଋଷି ଋଣ। ପ୍ରଥମ ପିତୃ ଋଣ ହେଲା, ଭାଗବତରେ କୁହାଗଲା ଯେ ପିତୃ ଋଣରୁ କିଭଳି ଭାବରେ ଦେବତା ଋଣ କିଭଳି ମୁକ୍ତି ମିଳିବ, ପିତୃ ଋଣରୁ କିଭଳି ମୁକ୍ତି ମିଳିବ, ଋଷି ଋଣରୁ କିଭଳି ମୁକ୍ତି ମିଳିବ। ଜଗନ୍ନାଥ ଦାସ ଭାଗବତରେ କହିଲେ, ନିର୍ମଳ ଧନେ ଯଜ୍ଞ କଲେ ଦେବତା ଋଣ ସୁଝେ ଭଲେ, ପୁତ୍ର ପୌତ୍ର ଜାତ କଲେ ପିତୃ ଋଣରୁ ମୁକ୍ତି ମିଳେ। ବିଦ୍ୟା ପଠନେ କଲେ ଜାଣ ନିଶ୍ଚୟ ସୁଝଇ ଋଷି ଋଣ। ପ୍ରଥମେ ଦେବତା ଋଣ କଥା ଆସି ବୁଝିବା ଦରକାର। ଦେବତା ବୋଇଲେ ଆମର ଜୀବନ୍ତ ଦେବତା ଆଉ ଜଡ଼ ଦେବତା ଦୁଇ ବିଭାଗରେ ବିଭକ୍ତ। ଜୀବନ୍ତ ଦେବତା ହେଲେ ଯିଏ ପିତାମାତା, ଗୁରୁ, ଅତିଥି, ଆଚାର୍ଯ୍ୟ, ଏମାନେ ହେଲେ ଜୀବନ୍ତ ଦେବତା। କାରଣ ପିତାମାତାଙ୍କ ପ୍ରଥମ ହେଲେ ଆମର ଶାସ୍ତ୍ରରେ କୁହାଯାଇଛି ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ। ଏ ସମସ୍ତମାନଙ୍କର ଶ୍ରେଷ୍ଠ ହେଲା କିଏ? ପରମାତ୍ମା ହେଲେ ଏ ସମୟ ଏମାନଙ୍କ ଠାରୁ ଯେ ଚେତନ ଦେବତା ପରମାତ୍ମା ହେଲେ ଶ୍ରେଷ୍ଠ ଦେବ। ତେଣୁ ପିତାମାତାଙ୍କର ଆମର ବଞ୍ଚ ଆରମ୍ଭରୁ ଜନ୍ମ ହେଲା ମାତ୍ରେ ଆମେ ପିତାମାତାଙ୍କର ଋଣୀ ଅଟୁ। ତେଣୁ ପିତାମାତାଙ୍କ ଋଣୀରୁ ଋଣୀ ହେବାକୁ ହେଲେ ତାଙ୍କୁ ଗୋଟେ ପ୍ରଥମ ଉତ୍ତମ ସନ୍ତାନ ଦେବାକୁ ପଡ଼ିବ। ଉତ୍ତମ ସନ୍ତାନ ଦେଲେ ଆମେ ପିତୃମାତୃ ଋଣରୁ ମୁକ୍ତି ହେବା। ତତ୍ପରେ ଯେଭଳି ଭାବରେ ସେମାନେ ଆମର ଛୋଟଠାରୁ ଆରମ୍ଭ କରି ଆମର ସମସ୍ତ ଦୁଃଖ ସୁଖରେ ଭାଗିଦାର ହୋଇ ଆମକୁ ଖାଦ୍ୟଠାରୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ ସମସ୍ତ ଆମକୁ ପ୍ରଦାନ କରିଛନ୍ତି, ସେଇଭଳି ଯେତେବେଳେ ବାପା ମା ବୁଢ଼ା ବୁଢ଼ୀ ହେଇଯିବେ, ସେମାନଙ୍କୁ କ'ଣ କରିବା? ତାଙ୍କର ଉଚିତ ସମୟରେ ତାଙ୍କୁ ଖାଦ୍ୟ ପ୍ରଦାନ କରିବା, ତାଙ୍କୁ ବସ୍ତ୍ର ପ୍ରଦାନ କରିବା। ଦେହ ଯଦି କିଛି ଅସୁସ୍ଥ ହେଲା, ସେମାନଙ୍କୁ ଯଥା ସମୟରେ ଆମେ କ'ଣ କରିବା ନା ଔଷଧ ମଧ୍ୟ ପ୍ରଦାନ କରିବା। ଏସବୁ ଜିନିଷ ବଞ୍ଚିଥିଲା ସମୟରେ ଆମେ ପିତାମାତାଙ୍କର ଯାହା ସେବା କରିବା, ତ ତା ଦେହରୁ ଯେଉଁ ପୁଣ୍ୟ ମିଳିବ, ସେ ପୁଣ୍ୟ ଫଳରେ ଆମେ କ'ଣ ନା ପିତାମାତାଙ୍କର ଋଣୀ ସୁଝି ପାରି ମାନେ ସୁଝିବା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କ'ଣ କରୁଛେ ନା ପିତାମାତାଙ୍କର ଜୀବନ୍ତ ଅବସ୍ଥାରେ ପିତାମାତାଙ୍କୁ ଆମେ ହେୟ ଜ୍ଞାନ କରି ମୃତ୍ୟୁ ପରେ ନିଜର ପ୍ରସିଦ୍ଧି ପାଇଁ, ସମାଜରେ ନିଜର ପ୍ରତିଷ୍ଠା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, ଖାଦ୍ୟ ଭୁରି ଭୁରି ଖାଦ୍ୟର ପ୍ରୟୋଜନ, ଭୁରି ଭୁରି ଖାଦ୍ୟର ବନ୍ଦୋବସ୍ତ କରୁଛେ। କିନ୍ତୁ ବଞ୍ଚିଥିଲା ସମୟରେ ବାପା ମାଙ୍କର ସାଧାରଣତଃ ତାଙ୍କୁ ଖାଦ୍ୟ ଟିକେ ଦେଇପାରୁନି, ବସ୍ତ୍ର ଟିକେ ଦେଇପାରୁନି, ଔଷଧ ଦେଇ ଟିକେ ଦେଇପାରୁନାହିଁ। ଆ ଦ୍ୱାରା କିଛି ମାନେ ଆର କିଛି ମୂଲ୍ୟ ମଧ୍ୟ ନାହିଁ। କଥା ଅଛି ଗୋଟେ, ମାନେ ଜଣେ କବି କହିଛନ୍ତି, ଜୀବିତ ପିତାଙ୍କୁ ଦେଖାନ୍ତି ଠେଙ୍ଗା, ମଲା ପରେ ତାଙ୍କୁ ନିୟତି ଗଙ୍ଗା। ଜୀବିତ ପିତାଙ୍କୁ ଉଠାନ୍ତି ହାତ, ମଲା ପରେ ସହସ୍ର ଦଣ୍ଡବତ। ଜୀବିତ ପିତାଙ୍କୁ ଦିଅନ୍ତି ଗାଳି, ମଲା ପରେ ସହସ୍ର ଭୋଗ ଥାଳିକୁ ଥାଳି। ତେଣୁ ଏସବୁରେ କିଛି ନାହିଁ, ମାନେ ଲାଭ କିଛି ନାହିଁ। ମୃତ୍ୟୁ ପରେ ଏସବୁର ବନ୍ଦୋବସ୍ତର କିଛି ମଧ୍ୟ ମାନେ ମୂଲ୍ୟ ନାହିଁ। କାରଣ ଯେଉଁ ବାପା ମା ମରିଗଲେ, ସେ ଯଦି ତାଙ୍କ ଜୀବନ କାଳ ମଧ୍ୟରେ ତାଙ୍କ ଯେ ସେବା ଶୁଶ୍ରୂଷା ନ କଲ, ତାଙ୍କୁ ଯଦି ଖାଦ୍ୟପେୟ ନଦେଲ, ପରେ ମଲା ପରେ ଯେତେ ଦେଲେ ମଧ୍ୟ ମୃତ ପିତା ମାତାଙ୍କର ଏଥିରେ କିଛି କୌଣସି ଲାଭ କିଛି ଏଥିରେ ନାହିଁ। ଖାଲି ତୁମେ ନିଜେ ନିଜେ ମାନେ ଖୁସି ହେଇପାର, ସମାଜର ପ୍ରତିଷ୍ଠା ଲାଭ କରିବା ପାଇଁ ମୁଁ ଏତେ ଖାଦ୍ୟ କଲି, ଏତେ ଲୋକଙ୍କୁ ଖାଇବାକୁ ଦେଲି, ନିଜେ ମାନେ ଖୁସି ହେଇପାର। କିନ୍ତୁ ବାପା ମାଆଙ୍କର, ପିତା ମାତାଙ୍କର ଏଥିରେ କୌଣସି ମଧ୍ୟ କିଛି ନାହିଁ। ସେ ମଲା ପରେ ତାଙ୍କର ଏଥିରେ କୌଣସି ଭାଗିଦାରୀ ନାହିଁ। ଇଏ ହେଲା ଆମର ପିତୃଋଣ। ପିତୃଋଣକୁ ମୁକ୍ତି ହେବାକୁ ହେଲେ ତାଙ୍କର ଜୀବନ ମାନେ ବଞ୍ଚିଥିଲା ସମୟରେ ତାଙ୍କୁ ଖାଦ୍ୟପେୟ ବସ୍ତ୍ର ଦେବା ଏବଂ ଗୋଟେ ଉତ୍ତମ ସନ୍ତାନ ଦେବା। ଏହାଦ୍ୱାରା କ'ଣ ହେବ? ଆମେ ପିତୃଋଣରୁ ମୁକ୍ତି ମିଳିବ। ଆଉ ଗୋଟେ ଦେବତା ଋଣ। ନିର୍ମଳ ଧନ ଯଜ୍ଞ କଲେ ଦେବତା ଋଣ ସୁଝେ ବୋଲେ। ନିର୍ମଳ ଧନ ଯଜ୍ଞ, ଏତେ ନିର୍ମଳ ଧନ କାହିଁ କୁହାଗଲା? ଯେ ନିଜେ ସ୍ୱଅର୍ଜିତ କଷ୍ଟ ଉପାର୍ଜିତ ଧନରେ ଯଜ୍ଞ କରିବା ଉଚିତ। ଯଜ୍ଞ କଲେ କ'ଣ ହେବ ନା ଦେବତା ମାନେ, ଜଡ଼ ଦେବତା ମାନେ ସେମାନେ ତୃପ୍ତ ହେବେ। ଜଡ଼ ଦେବତା ବୋଲେ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ପୃଥିବୀ, ପବନ, ଅଗ୍ନି, ଏମାନେ ସମସ୍ତେ ହେଲେ ଜଡ଼ ଦେବତା। ଏମାନଙ୍କର ତୃପ୍ତି ହେବା ଅର୍ଥ ଯେ ଏମାନେ ଯଦି ପ୍ରଚୁର ପରିମାଣରେ ଯଦି ଆମେ କ'ଣ କରିବା, ଘୃତ ହବନ କରିବା, ତାହେଲେ କ'ଣ ହେବ ନା ପୃଥିବୀ, ଜଳବାୟୁ ଏସବୁ ଶୁଦ୍ଧ ହେବ। ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ପ୍ରକାର କଳକାରଖାନା ବଢ଼ି ବଢ଼ି ଚାଲିଛି, ଗାଡ଼ି ମଟର ବ୍ୟବହାର ଚାଲିଛି, ଆ ଦ୍ୱାରା ପୃଥିବୀ ବହୁତ ବାୟୁ ପ୍ରଦୂଷିତ ହେଉଛି। ଆଉ କଥା କୁହାହେଉଛି ଯେ ବୈଜ୍ଞାନିକମାନେ କହୁଛନ୍ତି ଯେ ସୂର୍ଯ୍ୟର ଯେଉଁ ରଶ୍ମି, ଗୋଟେ ଅଲ୍ଟ୍ରା ଭାଉଲେଟ୍ ରଶ୍ମି ଯିଏକି ପୃଥିବୀରେ ମଣିଷଙ୍କ ପୃଷ୍ଠରେ ପଡ଼ିବାରୁ ଅତ୍ୟଧିକ କ୍ୟାନ୍ସର ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆମେ ଯଜ୍ଞ କରିବା, ଅହରହ ଯଜ୍ଞ କରିବା, ତାହେଲେ ଯେଉଁ ଅଲ୍ଟ୍ରାଭାଉଲେଟ୍ ରଶ୍ମିଟା ମଣିଷମାନଙ୍କ ଉପରେ ପଡ଼ିବ ନାହିଁ କିମ୍ବା ଏଇଭଳି ଭୟାବହ ରୋଗରେ ଆମେ ଆକ୍ରାନ୍ତ ହେବା ନାହିଁ। ଖାଲି ସୂର୍ଯ୍ୟଙ୍କ କଥା ଛାଡ଼, ଆମେ ଯେଉଁ ଚନ୍ଦ୍ର କିରଣରୁ ଚନ୍ଦ୍ର ମଧ୍ୟ ଦୂଷିତ ହେଉଛି। କାରଣ ଚନ୍ଦ୍ର କିରଣ ଯଦି ନଥାନ୍ତା, ଆମର ପୃଥିବୀ ପୃଷ୍ଠରେ ଯେତେ ଔଷଧୀୟ ବୃକ୍ଷ ଅଛି, ସେ ଔଷଧୀୟ ବୃକ୍ଷରେ ଯେଉଁ ଗୁଣ ଅଛି, ଆମେ ଚିନ୍ତା କରୁଛେ କାରଣ ଚନ୍ଦ୍ର ଯେଉଁ ଶୀତଳ କିରଣ ପାଇକିରି ଆମେ ରାତିରେ ଆନନ୍ଦିତ ହେଉଛେ, ଏକମାତ୍ର ସେତିକି ଜ୍ୟୋତ୍ସ୍ନା ଶୀତଳ କିରଣରେ ଆମେ ଆନନ୍ଦିତ, ସେତିକି ଅନୁଭବ କରୁଛେ। କିନ୍ତୁ ଚନ୍ଦ୍ର କିରଣ ଯଦି ପୃଥିବୀ ପୃଷ୍ଠରେ ନ ପଡ଼ିବ, ଯେତେ ଔଷଧୀୟ ବୃକ୍ଷ ଅଛି ସେ ଔଷଧୀୟ ଗୁଣ ତାଙ୍କଠାରୁ ଲୋପ ହେଇଯିବ। ତେଣୁ ଚନ୍ଦ୍ର ମଧ୍ୟ ଶୁଦ୍ଧ ହେବ। ଦିନକୁ ଦିନ ମଧ୍ୟ ବାୟୁ ପ୍ରଦୂଷିତ ହେଉଛି। ସହସ୍ର ହଜାର ଲକ୍ଷ ଲକ୍ଷ ମାନେ କ'ଣ ମାନେ ଯାନ, ମଟର ଯାନ, ଯେ ଇଞ୍ଜିନ୍ ଚାଳିତ ଯାନ ଚଳିବାରୁ ଆମର ପୃଥିବୀଟା ପ୍ରଦୂଷିତ ହେଉଛି। ଯଦି ଆମେ ପ୍ରବଳ ମାତ୍ରାରେ ଆମେ କ'ଣ କରିବା, ଯଜ୍ଞ କରିବା, ଯଜ୍ଞ ଦ୍ୱାରା ବାୟୁ ପ୍ରଦୂଷଣ ହେବ ନାହିଁ। ବାୟୁ ପ୍ରଦୂଷଣ ନହେଲେ ଜଳ ପ୍ରଦୂଷଣ ହେବ ନାହିଁ। ଜଳ ପ୍ରଦୂଷଣ ନହେଲେ ପୃଥିବୀ ପ୍ରଦୂଷଣ ହେବ ନାହିଁ। ଏସବୁ ପ୍ରଦୂଷଣ ନହେଲେ ମନୁଷ୍ୟମାନେ ସୁସ୍ଥ ନିରୋଗ ଜୀବନଯାପନ କରିବେ। ତେଣୁ ଆମକୁ ପୃଥିବୀକୁ ଯଦି ପ୍ରଦୂଷଣ ମୁକ୍ତ କରିବାକୁ ହେବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯଜ୍ଞ କରିବାକୁ ପଡ଼ିବ, ଅହରହ ଯଜ୍ଞ କରିବାକୁ ପଡ଼ିବ। ଯଜ୍ଞ କରିବା ଦ୍ୱାରା ଆମେ ଏଇ ପ୍ରକାର ଉପକାର ପାଇବା। ଆଉ ଗୋଟେ ହେଲା ଋଷି ଋଣ। ସାଧାରଣତଃ ଋଷି ଋଣକୁ ପ୍ରାୟ ଆମେ ସମସ୍ତେ ଭୁଲି ଯାଇଛେ। ଋଷିମାନଙ୍କର କେତେ କଷ୍ଟ ସାଧ୍ୟ କରି, କେତେ କଷ୍ଟ କରି ଆମମାନଙ୍କ ପାଇଁ ଯେଉଁ ଅମୂଲ୍ୟ ଗ୍ରନ୍ଥମାନ ରଚନା କରିଯାଇଛନ୍ତି, ସେଗୁଡ଼ିକୁ ଆମେ କ'ଣ ନ ପଢ଼ିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ବର୍ତ୍ତମାନ କ'ଣ କରୁଛେ ନା, ଆଜି ଯଦି ଗୋଟେ ଦେବତାଙ୍କୁ ଆରାଧନା କଲେଣି, କାଲି ଆଉ ଗୋଟେ ଦେବତାଙ୍କୁ ଆରାଧନା କଲେଣି, ଆଜି ଯଦି ଜଣେ ଗୁରୁଙ୍କୁ କଲେଣି, ମାନେ ଗୁରୁଙ୍କ ଆଶ୍ରୟ ନେଲେଣି, କାଲି ଜଣେ ଆଉ ଜଣେ କିଏ ଗୁରୁ ଆସି ପହଞ୍ଚିଗଲେ, ତାଙ୍କ ସେ ଗୁରୁଙ୍କର ଆଶ୍ରୟ ନେଲେ। ବିଭିନ୍ନ ପ୍ରକାର ଅଧ୍ୟୟନ ଅଭାବରେ ଆଜି ଏ ଯେଉଁ ଅଧ୍ୟୟନ ପାଇଁ ଆଜି ଯେଉଁ ଶ୍ରାବଣୀ ଉପକର୍ମ ହେଇଛି, ଏକମାତ୍ର ବେଦର ବିଭିନ୍ନ ପ୍ରକାର ଶାସ୍ତ୍ରର ଅଧ୍ୟୟନ ପାଇଁ ଏହି ଶ୍ରାବଣୀ ଉପକର୍ମର ବନ୍ଦୋବସ୍ତ କରାଯାଇଅଛି। ତେଣୁ ଋଷିମୁନିମାନଙ୍କ ଗ୍ରନ୍ଥ ଯଦି ଆମେ ଅଧ୍ୟୟନ କରିବା, ତାହେଲେ ଆମେ କ'ଣ କରିବା, ଠିକ୍ ବାଟରେ ଯିବା। ଆମେ ଅବାଟରେ କିମ୍ବା ଧାର୍ମିକ ଯେଉଁ ଧର୍ମ ନାଁ କହି ବିଭିନ୍ନ ପ୍ରକାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରାଯାଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଲୋକମାନେ ବହୁତ ଠକାମିରେ ମଧ୍ୟ ଶିକାର ହେଉଛନ୍ତି। ଯିଏ ପଢ଼ିଥିବ, ଯିଏ ଅଧ୍ୟୟନ କରିଥିବ, ସେ ଏସବୁର ସମାଧାନ ମାନେ କ'ଣ ଶିକାର ହେବ ନାହିଁ। ଆମେ ଭାଗବତ ପଢ଼ୁଛେ, ଭାଗବତରେ ମଧ୍ୟ କିଛି ତତ୍ତ୍ୱ କଥା ଅଛି, ତାକୁ ଯଦି ଆମେ ବୁଝନ୍ତେ, ତାକୁ ଯଦି ବୁଝିପାରନ୍ତେ, ତଥାପି ଆମେ ଭୁଲ ବାଟରେ ଯାଆନ୍ତେନି। ଆମେ ଗୀତା ପଢ଼ୁଛେ, ଗୀତାରେ ମଧ୍ୟ ଆମେ ଯଦି ଗୀତା ଆମେ ଠିକ୍ ଭାବରେ ବୁଝନ୍ତେ, ସେଥିରେ ମଧ୍ୟ ମାନେ କିଛି ଆମେ ମଧ୍ୟ ଭୁଲ ବାଟରେ ଯାଆନ୍ତେ ନାହିଁ। କାହିଁ ଯେଉଁ ଯଜ୍ଞ ବାବଦରେ ଯେଉଁ ଯଜ୍ଞ କରୁଛେ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ ଯେ ଅର୍ଜୁନ ପଚାରିଲେ ଯେ ପ୍ରଭୁ, ଯେତେ କର୍ମ ଅଛି ସଂସାରରେ ଶ୍ରେଷ୍ଠତମ କର୍ମ କି? ଶ୍ରେଷ୍ଠ, ଶ୍ରେଷ୍ଠତର, ଶ୍ରେଷ୍ଠତମ କେଉଁ କର୍ମ କଲେ ମୋତେ କର୍ମ ବନ୍ଧନରୁ ମୁଁ ମୁକ୍ତି, କର୍ମ ବନ୍ଧନ ମୋତେ ମୁକ୍ତି ମାନେ କ'ଣ କରିବ, ବାନ୍ଧି ପାରିବ ନାହିଁ, କର୍ମ ମୋତେ ବାନ୍ଧି ପାରିବ ନାହିଁ। ସେଇଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯଜ୍ଞାର୍ଥାତ କର୍ମଣୋ ନେତ୍ରମ ଲୋକୟଂ କର୍ମବନ୍ଧନ ତଦର୍ଥ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ହେ ଅର୍ଜୁନ, ତୁମେ ଯଜ୍ଞ ନିମିତ୍ତ, ଯଜ୍ଞ ବୋଇଲେ ଏକମାତ୍ର ଘୃତ ଯଜ୍ଞ ନୁହଁ, ଯଜ୍ଞର ମଧ୍ୟ ଆର ବ୍ୟାପକ ଅର୍ଥ ଅଛି। ପରୋପକାର ନିମିତ୍ତ ଯେତେ ଗୁଡ଼ିଏ କର୍ମ ଯେଉଁଟାକି ନିଜେ ସ୍ୱାର୍ଥ ନଥିବ, କିଞ୍ଚିତ ମାତ୍ର ସ୍ୱାର୍ଥ ନଥିବ, ଯେଉଁ କାର୍ଯ୍ୟ ସ୍ୱାର୍ଥ ଥିବ ସେ କାର୍ଯ୍ୟ ଯଜ୍ଞ ନିମିତ୍ତ କାର୍ଯ୍ୟ ନୁହେଁ। ଇଏ ତ ଗୋଟେ ବଳିଷ୍ଠ ଅର୍ଥ ଯେ ଘୃତ ଯଜ୍ଞ କରିବା ଦ୍ୱାରା ଦେବତାମାନେ ତୃପ୍ତ ହୁଅନ୍ତି, କାରଣ ଅଗ୍ନିର୍ବେଇ ଦେବତାନାଂ ମୁଖମ, ଅଗ୍ନି ହେଲା ଦେବତାମାନଙ୍କର ମୁଖ। ଏଇ ଅଗ୍ନିରେ ଯାହା ଢାଳିବା, ଯାହା ପ୍ରଦାନ କରିବା, ସେ ଦେବତାମାନଙ୍କର ମୁଖ, ମାନେ ସମସ୍ତ ଦେବତାମାନେ, ଜଡ଼ ଦେବତାମାନେ ଏଥିରେ ମାନେ କ'ଣ ହେବେ ନା ତୃପ୍ତ ହେବେ। ତେଣୁ ଯଜ୍ଞ ହେଲା ଗୋଟିଏ ମୁଖ୍ୟ ଅର୍ଥ, ଇଏ ଗୋଟେ ମୁଖ୍ୟ ଅର୍ଥ। ଆଉ ଗୋଟେ ମୁଖ୍ୟ ଅର୍ଥ ହେଲା ପରୋପକାର ପାଇଁ। ପରୋପକାର ଯେତେ ଗୁଡ଼ିଏ ପରୋପକାର ମାନେ କର୍ମ ଅଛି, ସେ ନିମିତ୍ତ ଯଦି ତୁମେ କର୍ମ କରିବ, ସେ ମଧ୍ୟ ଯଜ୍ଞ ମଧ୍ୟ ଯଜ୍ଞକୁ ବୁଝାଇବ। ପରୋପକାର ନିମିତ୍ତ ଯେତେ କର୍ମ ଅଛି, ଗରିବ ପିଲା ପାଠ ପଢ଼ିପାରୁନି, ତାକୁ ପାଠ ପଢ଼ିବା, ଜଣଙ୍କର ବାସଗୃହ ନାହିଁ ତାକୁ ବାସଗୃହ ଦେବା, ଜଣଙ୍କର ଖାଦ୍ୟ ପାଉନି ତାକୁ ଖାଦ୍ୟ ପ୍ରଦାନ କରିବା, ଜଣଙ୍କର ଔଷଧ ଦୃଷ୍ଟିରୁ ଜଣେ ରୋଗୀ ମରିଯାଉଛି ତାକୁ ଔଷଧ ପ୍ରଦାନ କରିବା, ଏ ଯେତେ ଗୁଡ଼ିଏ କର୍ମ ଅଛି, ଯଦି ଆପଣ ପରୋପକାର ନିମିତ୍ତ ଯେଉଁଥିରେ କିଞ୍ଚିତ ମାତ୍ର ସ୍ୱାର୍ଥ ନଥିବ, ସେ ଯଦି କର୍ମ କରାଯିବ ତାହେଲେ କ'ଣ ହେବ ନା ସେ ମଧ୍ୟ ଯଜ୍ଞକୁ ମଧ୍ୟ ବୁଝେଇବ। ସେଇଥିପାଇଁ କହିଲେ ଭଗବାନ ଶ୍ରୀକୃଷ୍ଣ, ଯଜ୍ଞାର୍ଥାର କର୍ମ ନେତ୍ରଂ ଲୋକୟଂ ବନ୍ଧନ, ଲୋକୟଂ କର୍ମବନ୍ଧନ। ଯଜ୍ଞକୁ ଛାଡ଼ି ଯେତେ ଗୁଡ଼ିଏ କର୍ମ ଅଛି ଯଦି ଆମେ କରିବା, ଆମେ ବନ୍ଧନରେ ପଡ଼ିବା, ମୁକ୍ତି ହେବ ନାହିଁ। ସଦା ସର୍ବଦା ମୁକ୍ତି ହେବ ନାହିଁ। ମୁକ୍ତି ନହେଲେ କ'ଣ ହେବ ନା ପୁଣି ମାନେ ଯାବତ ଜନମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଯେ ପର୍ଯ୍ୟନ୍ତ ମରୁଥିବା ସେ ପର୍ଯ୍ୟନ୍ତ ଜନ୍ମ ହେଉଥିବା, ଯେ ପର୍ଯ୍ୟନ୍ତ ଜନ୍ମ ହେଉଥିବା ସେ ପର୍ଯ୍ୟନ୍ତ ମରୁଥିବା। ଇତି ଯଦି ସଂସାରେ ସ୍ଫୁଟତର ଦୋଷ କଥମେୟ ମାନବ ତବ ସନ୍ତୋଷ। ଶଙ୍କରାଚାର୍ଯ୍ୟ କହିଲେ, ଆରେ ମାନବ, ତୁ ଏ ଯେଉଁ ଜନ୍ମ ମରଣ ଚକ୍ରରେ ପଡ଼ି ତୁ ଜନ୍ମ ହେଉଛୁ, ଯେଉଁ ମରଣ ହେଉଛୁ, ମରଣ ତୋର ମୃତ୍ୟୁ ହେଉଛି, ଜନ୍ମ ହେଉଛି, ଏଥିରେ କାହିଁ ତୁ କିଭଳି ଭାବରେ ସନ୍ତୋଷ ହେଉଛୁ? କାରଣ ଯିଏ ଜନ୍ମ ନେବ ତାକୁ ବିଭିନ୍ନ ପ୍ରକାର ଦୁଃଖ ସୁଖରେ ଗତି କରିବାକୁ ପଡ଼ିବ। ତା ଜନ୍ମ ନେଲା ମାନେ ଦୁଃଖ ସୁଖ କରିବା, କାରଣ ଆମେ ତ ଈଶ୍ୱର ନୁହନ୍ତି ନା, ଈଶ୍ୱରଙ୍କର ଜନ୍ମ ହୁଏ ନାହିଁ, ଈଶ୍ୱରଙ୍କର କର୍ମ ନଥାଏ, ଯେଣୁ କର୍ମ ନଥାଏ ତାଙ୍କର ବନ୍ଧନ କିଛି ନଥାଏ, ଯେଣୁ ତାଙ୍କର ବନ୍ଧନ ନଥାଏ କର୍ମର ଯେଉଁ ଫଳ ତାଙ୍କୁ ପ୍ରାପ୍ତ ହୁଏ ନାହିଁ। କିନ୍ତୁ ମନୁଷ୍ୟ ଯେ ଜୀବ ଯିଏ, ସେ ଜନ୍ମ ହେଲା ମାନେ କର୍ମ କରିବ, କର୍ମ କରିବ ମାନେ ସେ ତାର ଭୁଲ କର୍ମ କରିବ, ଠିକ୍ କର୍ମ ମଧ୍ୟ କରିବ। ତେଣୁ ଭୁଲ କର୍ମ କଲା ଠିକ୍ କର୍ମ ଏ ଦୁଇଟାର ସମ୍ମିଶ୍ରଣରେ ତାକୁ କ'ଣ କରିବାକୁ ପଡ଼ିବ? ପୁନର୍ବାର ମନୁଷ୍ୟ ଶରୀର ପ୍ରାପ୍ତ ହେବ। ତେଣୁ ଯେତେ ଗୁଡ଼ିଏ କର୍ମ ଅଛି, ଯଦି ତୁମେ ଯଜ୍ଞ କରିବ, ଯଜ୍ଞ କରିବା ଦ୍ୱାରା କ'ଣ ତୁମ ସୁଖ ଅନୁଭବ। ଯଜ୍ଞାନ ମାନେ ସ୍ୱର୍ଗ କାମ, ସ୍ୱର୍ଗ ବୋଇଲେ ସୁଖ, ସ୍ୱର୍ଗ ବୋଇଲେ ଗୋଟେ ମାନେ ଉପରସ୍ଥ ଗୋଟେ ଅଛି ସ୍ୱର୍ଗ, ଯେ ଆମେ ସେଠି ପ୍ରାପ୍ତ ହେବ ସେ କଥା ନାହିଁ। ଯଜ୍ଞ କଲେ ଆମକୁ ସୁଖ ପ୍ରାପ୍ତ ହେବ, ଆଧ୍ୟାତ୍ମିକ ସୁଖ ହେବ, ଆଧିଭୌତ ମାନେ ଆମର ମାନେ ଆଧିଭୌତିକ ସୁଖ ହେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ସୁଖ ମଧ୍ୟ ହେବ। ଆମର ଇହ ଜନ୍ମରେ ଆମକୁ ଯଜ୍ଞ କଲେ ଆମେ ଯଦି ଅହରହ ଆମ ଯଜ୍ଞ ଯଦି ଆମେ କ'ଣ କରିବା, ଘରେ ଯଜ୍ଞ କରିବା, ଘରେ ଯଜ୍ଞ ମାନେ ଘର ଭିତରେ କ'ଣ ହେବ ନା ବିଶୁଦ୍ଧ ହେବ। ବିଶୁଦ୍ଧ ହେଲେ ଆମେ ରୋଗାକ୍ରାନ୍ତ, ରୋଗରେ କୌଣସି ଆକ୍ରାନ୍ତ ହେବ ନାହିଁ। ଇଏ ହେଲା କ'ଣ ହେଲା ନା ଆଧିଭୌତିକ ଆମର ଯେଉଁ ଶରୀର ମାନେ ଇହ ଜନ୍ମରେ ଇହଲୌକିକ ସୁଖ ହେଲା। ପାରଲୌକିକ ସୁଖ ହେବ କ'ଣ ନା ଏକମାତ୍ର ଯଜ୍ଞ, ଯଜ୍ଞର ଯେଉଁ କର୍ମ ତୁମ ସାଙ୍ଗରେ ଯିବ, ଯଜ୍ଞ ଦ୍ୱାରା ଯେଉଁ ଆମେ ଯଜ୍ଞ କରିବା, ଏ ଯଜ୍ଞର ଯେଉଁ ବର୍ତ୍ତମାନ ଘୃତ ପୋଡ଼ା ହେବ, ଏ ଘୃତର ଯେଉଁ ଦିଆଯିବ, ଘୃତ ଦ୍ୱାରା ସୁଗନ୍ଧିତ ପ୍ରାପ୍ତ ହେବ। ସୁଗନ୍ଧିତ ପ୍ରାପ୍ତ ହେଲେ କ'ଣ ହେବ ନା ମନୁଷ୍ୟ ଅନ୍ତର ଭିତରେ ଯେଉଁ ଦୋଷ ଗୁଡ଼ିକ ଥିବ, ଏ ଦୋଷ ଆ ଦ୍ୱାରା କ'ଣ ହେବ, ଦୂର ହେବ। ତେଣୁ ସେଇଥିପାଇଁ ଶାସ୍ତ୍ରକାରମାନେ ମଧ୍ୟ କହିଛନ୍ତି ତୁମେ ଅହରହ ଯଜ୍ଞ କରିବା ଉଚିତ। ଓଁ ବାଙ୍ମସ୍ୟସ୍ତୁ, ଓଁ ନସର୍ମେ ପ୍ରାଣରସ୍ତୁ, ଓଁ ଅକ୍ଷ୍ଣୋ ମେ ଚକ୍ଷୁରସ୍ତୁ, ଓଁ କର୍ଣ୍ଣୟୋ ମେ ଶ୍ରୋତମସ୍ତୁ, ଓଁ ବାହୋର୍ମେ ବଲମସ୍ତୁ, ॐ ऊर्वम ओजस्तु। ॐ अरिष्टानि मेङ्गानि स्तनस्तन्वानि सह सन्तु। अथ ईश्वर स्तुति उपासना मंत्र। ॐ विश्वानि देव सवितर्दुरितानि परासुव यद्भद्रं तन्नः सुव। ॐ हिरण्यगर्भः समावर्तताग्रे भूतस्य जातः पतिरेक आसीत् सदाधार पृथिवीं द्यामुते मां कस्मै देवाय हविषा विधेम। ॐ आत्मदा बलदा यस्य विश्व उपासते प्रशेषं यस्य देवाः यस्य छायामृतं यस्य मृत्युः कस्मै देवाय हविषा विधेम। ॐ यप्राणतो निमिषतो महित्वेक इद्राजा जगतो बभूव जयिषे अस्य द्विपद चतुष्पदः कस्मै देवाय हविषा विधेम। ॐ येन देवरुग्रा पृथिवीं च द्रोढा येन स्वस्तम्भितं येन नाकः जो अन्तरिक्षे रजसो विमानः कस्मै देवाय हविषा विधेम। ॐ प्रजापतेन त्विदितान्यन्नो विश्वाजातानि परिता बभूव यत्कामास्ते जोमस्तान्वस्तु वयं स्याम पतयोरहीणाम्। ॐ सनो बन्धुर्जनिता सर्विधाता धामानि वेद भुवनानि विश्वा यत्र देवामृतमानसाना स्तृतीये धामन्नधीरयन्त। अग्नेनय सुपथा राये अस्मान् विश्वानि देव वयुनानि विद्वान् जुजोध्यस्म जुहुराणमेन भूयिष्ठान्ते नमोक्तिं विधेम। इति ईश्वरस्तुति उपासना मन्त्राः। अथ स्वस्ति वाचनम्। କାହିଁ ପାଞ୍ଚଟା ପଢ଼ିବା? ସବୁ ପଢ଼ିବା, ପାଞ୍ଚଟା କାହିଁ ପଢ଼ିବା? ॐ अग्निमीढे पुरोहितं यज्ञस्य देवमृत्युजं होतारं सन्तधातवम्। ॐ सनः पितेव सुनभग्नेषुपायनो भव सचस्वानः स्वस्तये। ॐ स्वस्ति नो मिमितामश्विनावगः स्वस्ति दिव्यदितिरनर्वणः स्वस्ति पूषा सुरो दधातु नः स्वस्ति द्यावा पृथिवी सुचेतुना। ॐ स्वस्तये वायुमुपब्रवामहे सोमं स्वस्ति भुवनस्य यस्पतिः बृहस्पतिं सर्वगणं स्वस्तये स्वस्तये ऐतासो भवन्तु नः। ॐ विश्वे देवानो अद्य स्वस्तये वैश्वानरो वसुरग्निः स्वस्तये देवा अवन्त्रभुवः स्वस्तये स्वस्ति न रुद्र पात्वंहसः। ॐ स्वस्ति मित्रा वरुणा स्वस्ति पथे रेवती स्वस्ति न इन्द्रश्चाग्निश्च स्वस्ति नो अदिते कृधि। ॐ स्वस्ति पन्थामनुचरेम सूर्या चन्द्रमसाविव पुनर्ददताघ्नता जानता सङ्गमे महि। ॐ ये देवानां यज्ञानं मनोजदत्रामृताऋतज्ञः तेनो रासन्तामृगायमद्य जुय्यं पात स्वस्तिभिः सदा नः। ॐ जेभ्यो माता मधुमत्पिन्वते पय देउरदितिरद्रिवरः।
उक्थ सुस्मान् वृषभ शान्तं स्वप्नं आदित्यं अनुमदा स्वस्ते। ओं नृचक्षसो अनिमिषन्तो अर्घणा बृहद्देवासो अमृतत्वमानसुः ज्योतिरथा हिमयो नागसो धियो वर्ष्वाणं वसते स्वस्ते। ओं सम्राजो जे सुवृद्धजज्ञमायुरपरिहृता दधिरे दिवीख्यं तङ्गा विवास नमसा श्रुतिर्महो आदित्यं अदितिं स्वस्ते। ओं को वः स्तोमं राधते जं जुजो सत विश्वयत्रा मनुषो यतिष्ठन को वो धोरं विजातारं करद्यो नः पर्षदत्यहं स्वस्ते। ओं जेभ्यो होत्रं प्रथमा जे जे मनुः समिधाग्नि मनसा सप्तहोतृवि त आदित्या सर्वयच्छद सुगान कर्त सुवता स्वस्ते। ओं जय श्री भुवनस्य प्रचेतसो विश्वस्य स्थातुर्जगतश्च मन्तव तेन कृतादकृतादेन स्वस्वजद्या देवासवृता स्वस्ते। ओं वरेश्विन्द्रं स्ववं हमामये होमुचं सुकृतं दैव्यं जनं अग्निमित्रं वरुणं सातये भगं द्यावा पृथिवीं मरुतः स्वस्ते। वं सूत्रामाणं पृथिवीद्यामनेहसं सुशर्माणं वदितिं सुप्रणीतिं दैवीं नामं स्वैत्रमनागसमस्रमन्त्यमारुहेमा स्वस्ते। वं विश्वे यत्राधिपचतोतये त्रायध्वं नो दुरेवायाविवृतः सत्ययावदेवहुत्यामेव शृण्वन्त देवावसय स्वस्ते। वं अपामिवामपमनाहुतिमपरातिं दुर्विदत्रामघायतः आरे देवाद्वे स्वस्मदिवतनोरुण शर्मय्यचता स्वस्ते। वं अरिष्टः समर्थ विश्वयधते विश्वयधते प्रप्रजा विजायते धर्मणस्परि यमादित्या सोनयता सुनीति विरते विश्वानि दुरिता स्वस्ते। वं जं देवासोवथ वाजसाथो जंसुरसाता मरुतो हिते धने प्रातर्जावणं सानसि मरिष्यन्तमारुहि मा स्वस्ते। वं स्वस्ति न पथ्यासु धन्वसु स्वस्त्यप्सु वृजने स्वर्वति स्वस्ति न पृथकृथेषु जोनिषु स्वस्ति राय मरुतो दधातन। वं ईशे त्वेजत्वा वायवस्तदेव वः सविता प्रापयतु श्रेष्ठतमाय कर्मण आप्यायध्यमग्नायेन्द्राय भागं प्रजापतिरनमिवा अयक्मावस्तेन ईशतमागसंसो ध्रुवा अस्मिन् गोपतौ स्यातबर्हि जजमानस्य पशून् पाहि। ओं आनो भद्रः क्रतवयन्तु विशतो दब्धास अपरितासोद्भिदः देवानो जथा सद्मिवृद्धे असन्न प्रायिव रक्षितारो देवे दिवे। ओं देवानां भद्रा सुमतेरोजयतां देवानां रात्रिरभिनो निवर्ततां देवानां सख्यमुपसेदिमा वयं देवानां आयुः प्रतिरन्तु जीवसे। ओं तमिशानं जगतस्तु संपतिं धियं जिन्नमवसे हुमहे वयं पुषानो जथा वेदसाम सद्वृद्धिरक्षिता पायुरदब्धः स्वस्तये। ओं स्वस्ति न इन्द्रो वृद्धस्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति न बृहस्पतिर्दधातु। ओं भद्रं कर्णेभिः शृणुयाम देवा भद्रं पश्यमाक्षभिर्यजत्राः स्थिरैरङ्गैस्तुवांसतनुर्भिः वर्षेमहे देवहितं यदायुः। ओं अग्नयायाहि वीतये गृणानो हव्यदातये निहोताश्रीवरिषि। ओं त्वमग्ने जज्ञानं होता विश्वे संहितः देवेर्भिमानुषे जने। ओं ये त्रिसप्ताह पर्यन्ते विश्वरूपाणि बिभ्रतः वाचस्पतिर्बलाते सं तन्वद्य दधातु मे इति स्वस्ति वाचनम्। ପାଞ୍ଚଟା ପଢ଼ିବା।
ଶାନ୍ତିକାଣ୍ଡରେ ଆହୁତି ଦେବା।
ଶାନ୍ତିଗଣ ଆହୁତି ଦେବେ ତ? ଅଳ୍ପ 2 3 4 5ଟା ପଢ଼ିଦେବା। ଅଥ ଶାନ୍ତିଗଣମ। ଓଁ ସଂନ ଇନ୍ଦ୍ରାଗ୍ନି ଭବତାମବୋଭି ସଂନ ଇନ୍ଦ୍ରା ବରୁଣାରାତହବ୍ୟା ସମିନ୍ଦ୍ରା ସୋମା ସୁବିତାୟ ସଂୟୋ ସଂନ ଇନ୍ଦ୍ରା ପୁଷଣା ବାଜସାତौ। ଓଁ ସଂନୋ ଭଗः ସമുନः ସଂସୁ ଅସ୍ତୁ ସଂନः ପୁରନ୍ଧି ସമുସन्तୁ ରାୟः ସଂନः ସତ୍ୟସ୍ୟ ସୁଯମସ୍ୟ ସଂସः ସଂନୋ ଅର୍ଯମା ପୁରୁଜାतो ଅସ୍ତୁ। ଓଁ ସଂନୋ ଧାତା ସଂଧତାନୋ ଅସ୍ତୁ ସଂନୋ ଉରୁଚି ଭବତୁ ସଧାଭିः ସଂରୋଦସୀ ବୃହତି ସଂନୋ ଅଦ୍ରି ସଂନୋ ଦେବାନାଂ ସୁହବାନି ସନ୍ତୁ। ଓଁ ସଂନୋ ଅଗ୍ନିଜ୍ୟୋତିରନେକୋ ଅସ୍ତୁ ସଂନୋ ମିତ୍ରା ବରୁଣାବଶ୍ୱିନା ସଂନ ସୁକୃତାଂ ସୁକୃତାନି ସନ୍ତୁ ସଂନ ଈଶିରଭିବାତୁ ବାତଃ। ଓଁ ସଂନୋ ଦ୍ୟାବା ପୃଥିବୀ ପୂର୍ବହୂତୌ ସମନ୍ତରୀକ୍ଷं ଦୃଶୟେନୋ ଅସ୍ତୁ ସଂନ ଔଷଧିର୍ବନିନୋ ଭବନ୍ତୁ ସଂନୋ ରସସ୍ପତିରସ୍ନୁ ବିଷ୍ଣୁଃ। ଓଁ ଭୂର୍ଭୁବଃ ସ୍ୟୌ ଦେବୀରିବ ଭୂମ୍ନା ପୃଥିବୀ ବବରୀମ୍ନା ତସ୍ୟାସ୍ତେ ପୃଥିବୀ ଦେବ ଯଜନି ପୃଷ୍ଠେऽଗ୍ନିମନ୍ନାଦମନ୍ନାଦ୍ୟାୟାଦଧେ।
ଛାଡ଼ିଦିଅନ୍ତୁ, ସେଇଠି ଛାଡ଼ିଦିଅନ୍ତୁ, ସେ ଉଲଟି ଯିବ, ସେ ଇଏ ଛାଡ଼ିଦିଅନ୍ତୁ, ସେଇଠି ହେଇଯିବ, ଛାଡ଼ିଦିଅନ୍ତୁ।
ଓଁ ଉଦ୍ବୁଦ୍ଧସ୍ୱାଗ୍ନେ ପ୍ରତିଜାଗୃହି ତ୍ୱମିଷ୍ଟାପୂର୍ତ୍ତେ ସଂସୃଜେଥାମୟଂ ଚ ଅସ୍ମିନ୍ ସଧସ୍ତେ ଅଦ୍ଭୁତରସ୍ମିନ୍ ବିଶ୍ୱେ ଦେବା ଯଜମାନଶ୍ଚ ସୀଦତ। ଆଜ୍ଞା ବେ ନାହିଁ, ଆଜ୍ଞା ବେ ନାହିଁ, ତ ଦି ଦି ଖଣ୍ଡ କରିଦେଲେନି, ସମିଧା ଦିଅନ୍ତୁ, ତାକୁ ଦି ଦିଟା ଖଣ୍ଡ କରିଦେଇଥାନ୍ତେ, ଏତେ ଏତେ ମୋଟା ହେବ, ଦି ଦିଟା ଖଣ୍ଡ କରିଦେଇଥାନ୍ତେ। ଆପଣଙ୍କ ଘରେ ଆମ୍ବ ଗଛ ଅଛି, ଆପଣ ଯେମିତି ଏଥର ଶୀତ ସରିବ ବର୍ଷା ଦିନ, ଆପଣ ନିଜେ ଆମ୍ବ କାଟିକି ଘରେ ରଖିବେ। କ'ଣ
ସେ ପତଳା ପତଳା ଦିଅନ୍ତୁ ଆଗ, ସେଇଟା ଧରନ୍ତୁ, ଆଗ ଦିଅନ୍ତୁ।
ଓଁ ଅୟନ୍ତ ୟଦ୍ମ ଆତ୍ମା ଜାତ ବେଦସ୍ତେ ନେଧସ୍ୱ ବର୍ଧସ୍ୱ ଚେଦବର୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମ ବର୍ଚସେ ନାନାଦେନ ସମେଧୟଃ ସ୍ୱାହା। ଇଦମଗ୍ନୟେ ଜାତବେଦସେ ଇଦଂ ନ ମମ। ଓଁ ସମିଧାଗ୍ନି ଦୁବସ୍ୟତ ଘୃତେର୍ବୋଧୟତାତିଥିମ୍ ଆସ୍ମିନ୍ ହବ୍ୟାଜୁହୋତନ। ଓଁ ସୁସମିଧାୟ ଶୋଚିଷେ ଘୃतं ते ବ୍ରହ୍ମ ଜୁହୋତନ ଅଗ୍ନୟେ ଜାତବେଦସେ ସ୍ୱାହା। ଇଦମଗ୍ନୟେ ଜାତବେଦସୈଦଂ ନ ମମ। ଓଁ ତନ୍ତ୍ୱା ସମିଦ୍ଭିରଙ୍ଗିରୋ ଘୃତେନ ବର୍ଧୟାମସि ବୃହଚ୍ଛୋଚାୟ ଯବିଷ୍ଟୟଃ ସ୍ୱାହା। ଇଦମଗ୍ନୟେ ଅଙ୍ଗିରସେ ଇଦଂ ନ ମମ। ପଞ୍ଚଘୃତାହୁତି। ଓଁ ଅୟନ୍ତ ଇଦ୍ମ ଆତ୍ମା ଜାତ ବେଦସ୍ତେନେ ଦସ୍ୱ ବର୍ଧସ୍ୱ ଚେଧବର୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମ ବର୍ଚସେ ନାନାଦେନ ସମେଧୟଃ ସ୍ୱାହା। ଇଦମଗ୍ନୟେ ଜାତବେଦସେ ॐ अयन्त ଇଦ୍ମ ଆତ୍ମା ଜାତବେଦସ୍ତେନେ ଦସ୍ୱ ବର୍ଧସ୍ୱ ଚେଧବର୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମ ବର୍ଚସେ ନାନାଦେନ ସମେଧୟଃ ଇଦମଗ୍ନୟେ ଜାତବେଦସୈଦଂ ନ ମମ। ॐ ଅୟନ୍ତ ଇଦ୍ମ ଆତ୍ମା ଜାତବେଦସ୍ତେନେ ଦସ୍ୱ ବର୍ଧସ୍ୱ ଚେଧବର୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମ ବର୍ଚସେ ନାନାଦେନ ସମେଧୟଃ ସ୍ୱାହା। ଇଦମଗ୍ନୟେ ଜାତବେଦସୈଦଂ ନ ମମ। ॐ ଅୟନ୍ତ ଇଦ୍ମ ଆତ୍ମା ଜାତବେଦସ୍ତେନେ ଦସ୍ୱ ବର୍ଧସ୍ୱ ଚେଧବର୍ଧୟ चास्मान् प्रजया पशुभिः ब्रह्म वर्चसे नानादेन समेधयः स्वाहा। इदमग्नये जातवेदसैदं न मम। ॐ अयन्त इद्म आत्मा जातवेदस्तेनेधस्व वर्धस्व चेदवर्धय चास्मान् प्रजया पशुभिः ब्रह्म वर्चसे नानादेन समेधयः स्वाहा। इदमग्नये जातवेदसैदं न मम। ପାଞ୍ଚ ଥର ତ ହେଇଗଲା ଟିକେ।
ଆଜ୍ଞା।
ସେଟା ଆଉ ଦରକାର ତ ନାହିଁ।
ନାହିଁ, ସେ ରଖି
ରଖିଦେଇ ଆଉ ତ କିଛି।
ଓଁ ଅଦିତେ ଅନୁମନ୍ୟସ୍ୱ, ପଠେଇ ଦିଅନ୍ତୁ। ଓଁ ଅନୁମତେ ଅନୁମନ୍ୟସ୍ୱ। ଓଁ ସରସ୍ୱତ୍ୟଃ ଅନୁମନ୍ୟସ୍ୱ। ॐ देव सवितः प्रसुवं यज्ञ प्रसुवं यज्ञपतिं भगाय दिव्यो गन्धर्वः केतवो केतं नः पुनातु वाचस्पतिं निर्वाचं नः शोदतु।
ସମିଧ ମଧ୍ୟ।
ଦିଅନ୍ତୁ ଆଜ୍ଞା। ଆଗ ବାମ ଭାଗରେ, ତାପରେ ଓଁ ଅଗ୍ନୟେ ସ୍ୱାହା। ଇଦମ୍ ଅଗ୍ନୟେ ଇଦं ନମଃ। ଓଁ ସୋମାୟ ସ୍ୱାହା। ଇଦं ସୋମାୟ ଇଦं ନମଃ। ଓଁ ପ୍ରଜାପତୟେ ସ୍ୱାହା। ଇଦं ପ୍ରଜାପତୟେ ଇଦं ନମଃ। ଓଁ ଇନ୍ଦ୍ରାୟ ସ୍ୱାହା। ଇଦं ଇନ୍ଦ୍ରାୟ ଇଦं ନମଃ। ଏଥର ସାକଲ୍ୟ ଦିଅନ୍ତୁ।
ନେ ସାକଲ୍ୟ ନେ।
ସେଟା ଆପଣ
ସେଠି ରଖିଦେଉନାହାନ୍ତି, ସେଠି ରଖିଦେଉନାହାନ୍ତି।
କଳସଟା ହେଇଥିଲା ତ ସେଇଥିରୁ।
ହଁ, କଳସଟା ଉଠେଇ ସାରିଲାଣି। ଓଁ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓଁ ସୂର୍ଯ୍ୟବର୍ଚୋ ଜ୍ୟୋତିବର୍ଚ ସ୍ୱାହା। ଓଁ ଜ୍ୟୋତିଃ ସୂର୍ଯ୍ୟଃ ସୂର୍ଯ୍ୟ ଜ୍ୟୋତିଃ ସ୍ୱାହା। ଓଁ ସଜୋର୍ଦେବେନ ସବିତ୍ରା ସଜୋରୁଷେନ୍ଦ୍ରବତ୍ୟା ଜୁଷାଣः ସୂର୍ଯ୍ୟବେତୋ ସ୍ୱାହା। ଓଁ ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନିः ସ୍ୱାହା। ଓଁ ଅଗ୍ନିର୍ବର୍ଚୋ ଜ୍ୟୋତିବର୍ଚଃ ସ୍ୱାହା। ଓଁ ସ୍ୱାହା। ଓଁ ସଜୋର୍ଦେବେନ ସବିତ୍ରା ସଜୋରାତେନ୍ଦ୍ରବତ୍ୟା ଜୁଷାଣ ଅଗ୍ନିର୍ବେତୋ ସ୍ୱାହା। ଓଁ ଆପଜ୍ୟୋତିରସଂବୃतं ବ୍ରହ୍ମं ଭୂର୍ଭୁବଃ ସ୍ୱରଃ ସ୍ୱାହା। ଓଁ ଜଂ ମେଧାଂ ଦେବଗଣାः ପିତରଶ୍ଚ ଉପାସତେ ତୟା ମାମଦ୍ୟ ମେଧୟାଗ୍ନେ ମେଧାବିନୀं କୁରୁ ସ୍ୱାହା। ଓଁ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନ ଆଶୁଭ ସ୍ୱାହା। ଓଁ ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧସ୍ମ ଜୋହୁରାଣମେନ ଭୂୟିଷ୍ଠାନ୍ତେ ନମ ଉକ୍ତିଂ ବିଧେମ ସ୍ୱାହା। ଏଇଟାକୁ କାଟିଦେବି, ଏଇଟା ଟିକେ ଆଗ ହେଇଗଲା।
ହଉ, ଠିକ।
ବୁଝିଲେ?
ଏଇ ତ ଗଲାଣି ଆଉ।
ହଁ।
ଆଉ ଭୁରଗ୍ନେ।
ଓಂ ଭୁରଗ୍ନେ ପ୍ରାଣାୟ ସ୍ୱାହା। ଇଦମଗ୍ନये ପ୍ରାଣାୟ ଇଦଂ ନମଃ। ଓಂ ଭ୍ରୁବାୟ ପାନାୟ ସ୍ୱାହା। ଇଦଂ ବାୟବେ ପାନାୟ ଇଦଂ ନମଃ। ଓಂ ସ୍ୱରାୟିତାୟ ବ୍ୟାନାୟ ସ୍ୱାହା। ଇଦଂ
ଇଦଂ ନମଃ।
ଓಂ ଭୂର୍ଭୁବଃ ସ୍ୱରଗ୍ନି ବାୟାଦିତେଭ୍ୟଃ ସ୍ୱାହା ସ୍ୱାହା। ଇଦମଗ୍ନି ବାୟାଦିତେଭ୍ୟଃ ପ୍ରାଣାପାନ ବ୍ୟାନେଭ୍ୟଃ ଇଦଂ ନମଃ। ଓಂ ଆପଜ୍ୟୋତିରସଂମୃतं ବ୍ରହ୍ମं ଭୂର୍ଭୁବଃ ସ୍ୱାହା। ଓಂ ଜାଙ୍ମେଧାଂ ଦେବଗଣः ପିତରଶ୍ଚ ଉପାସତେ ତୟା ମାମଦ୍ୟ ମେଧୟାଗ୍ନେ ମେଧାବିନୀं କୁରୁ ସ୍ୱାହା। ଓಂ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନ ଆଶୁଭ ସ୍ୱାହା। ଓಂ ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧସ୍ମ ଜୋହୁରାଣମେନ ଭୂୟିଷ୍ଠାନ୍ତେ ନମ ଉକ୍ତିଂ ବିଧେମ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଓಂ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଇଦଂ ସାବିତ୍ରୀ ଇଦଂ ନମଃ। ଓಂ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତାଂ ପାବମାନି ଦ୍ୱିଜାନାम् ଆୟୁଃ ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକः ସ୍ୱାହା। ଇଦं ଗାୟତ୍ରୀଦं ନମଃ। ଓଁ ଆ ବ୍ରହ୍ମଣ ବ୍ରହ୍ମଣୋ ବ୍ରହ୍ମବର୍ଚସି ଜାୟତम् ଆରାଷ୍ଟ୍ରେ ରାଜନ୍ୟः ସୁରୈ ସୋତିଭ୍ୟୋତିବ୍ୟାଧି ମୋହାରଥो ଜାୟତम् ଦୋଗ୍ଧ୍ରେ ଧେନୁର୍ଭୋଡ଼ା ନଡ଼ବାନସ୍ରୋ ସପ୍ତେ ପୁରନ୍ଧ୍ରିಯೋର୍ଷା ଜିଷ୍ଣୁରଥେଷ୍ଟା ସଭୟୋ ଯୁବାस्य ଯଜମାନସ୍ୟ ବିରୋଜାୟତम् ନିକାମେ ନିକାମେ ନଃ ପର୍ଜନ୍ୟୋ ବର୍ଷତୁ ଫଳବତ୍ୟ ଔଷଧୟः ପଚନ୍तं योगକ୍ଷମନः କଳ୍ପତାಂ ସ୍ୱାହା। ଇଦଂ ବ୍ରହ୍ମଣେ ଇଦଂ ନମଃ। ଓଁ ତଦ୍ବିଷ୍ଣୋଃ ପରମଃ ପଦಂ ସଦା ପଶ୍ୟନ୍ति सूरयः ଦେବେବଂ ଚକ୍ଷୁରା ତତଃ ସ୍ୱାହା। ଇଦଂ ବିଷ୍ଣବେ ଇଦଂ ନମଃ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟମୃତः ସ୍ୱାହା। ରୁଦ୍ରାୟ ଇଦଂ ନମଃ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟମୃତः ସ୍ୱାହା। ଇଦଂ ରୁଦ୍ରାୟ ଇଦଂ ନମଃ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् मृत्योर्मुखेयममृतः स्वाहा। इदं रुद्राय इदं नमः। ॐ गणानां त्वं गणपतिं हवामहे, प्रियाणां त्वं प्रियपतिं हवामहे, निधीनां त्वं निधिपतिं हवामहे। वसोर्मम अहमजानि गर्भधमा त्वमजासि गर्भदहं स्वाहा। इदं गणपतये इदं नमः। ॐ पावकाना सरस्वती वाजिर्भिवाजिनीवते जज्ञावष्टो धियावसोः स्वाहा। इदं सरस्वते इदं नमः। सकल देवेन।
श्रीश्च ते लक्ष्मीश्च पत्न्या बहोरात्र पश्ये नक्षत्राणि रूपमैशून्यव्याभ्यम् ईशानीशाणं मयीशाणं सर्वलोकं मयीशाणं
स्वाहा।
महालक्ष्मी देवी इदं नमः।
ତ ସାକଲେ ଦେବେନି ନା, ଦେବେ ନାହିଁ, ଖାଲି ଘୃତାହୁତି। ଓଁ ଭୁରଗ୍ନये ସ୍ୱାହା। ଇଦମ୍ ଅଗ୍ନये ଇଦं ନମଃ। ଓଁ ଭ୍ରୁବାୟବେ ସ୍ୱାହା। ଇଦं ବାୟବେ ଇଦं ନମଃ। ଓଁ ସ୍ୱରାଦିତ୍ୟାୟ ସ୍ୱାହା। ଇଦं ଆଦିତ୍ୟାୟ ଇଦं ନମଃ। ଓଁ ଭୂର୍ଭୁବଃ ସ୍ୱରଗ୍ନି ବାୟାଦିତେଭ୍ୟः ସ୍ୱାହା। ଇଦମଗ୍ନି ବାୟୁଆଦିତେଭ୍ୟः ଇଦं ନମଃ। ଶିଷ୍ଟକୃତକା ଚରୁଆନ କରିନାହାନ୍ତି କି ଆଜି? ଚରୁ କି?
2
ଓଁ ସଂନ ଇନ୍ଦ୍ରାଗ୍ନି ଭବତାମବୋଭି ସଂନ ଇନ୍ଦ୍ରା ବରୁଣାରାତ ହବ୍ୟା ସମିନ୍ଦ୍ରା ସୋମା ସୁବିତାୟ ସଂୟୁः ସଂନ ଇନ୍ଦ୍ରା ପୁଷଣା ବାଜସାतो ସ୍ୱାହା। ଓଁ ସଂନୋ ଭଗः ସମୁନः ସଂସो ଅସ୍ତୁ ସଂନः ପୁରନ୍ଧି ସമുସन्तु ରାୟः ସଂନः ସତ୍ୟସ୍ୟ ସୁଯମସ୍ୟ ସଂସः ସଂନୋ ଅର୍ଯମା ପୁରୁଜାतो ଅସ୍ତୁ ସ୍ୱାହା। ରୁହନ୍ତୁ।
ଓಂ
ଓಂ
କି ହିନ୍ଦୀ ଦେଖିବେ।
ଆପଣ ଓଡ଼ିଆରେ ପଢ଼ିବେ, ମୁଁ ହିନ୍ଦୀରେ ପଢ଼ିବି। ଓଁ ସଂନୋ ଧାତା ସମୃଦ୍ଧତା ନୋ ଅସ୍ତୁ ସଂନ ରୁଚେ ଭବତୁ ସଦାବେ ସଂରୁଦସେ ବୃହତେ ସଂନୋ ଅଦ୍ରେः ସଂନୋ ଦେବାନାଂ ସୁହବାନି ସନ୍ତୁ ସ୍ୱାହା। ଓଁ ସଂନୋ ଅଗ୍ନି ଜ୍ୟୋତିରନୀକୋ ଅସ୍ତୁ ସଂନୋ ମିତ୍ରା ବରୁଣାବସ୍ୱିନା ସଂନ ସୁକୃतं ସୁକୃତାନି ସନ୍ତୁ ସଂନ ଈଶେରୋଭିବାତୁ ବାତଃ ସ୍ୱାହା। ଓଁ ସଂନୋ ଦ୍ୟାବା ପୃଥିବୀ ପୂର୍ବହୂତौ ସମନ୍ତରୀକ୍ଷं ଦୃଶୟେନୋ ଅସ୍ତୁ ସଂନ ଔଷଧିର୍ବନିନୋ ଭବन्तୁ ସଂନ ରଜସତ୍ପତିରସ୍ତୁ ବିଷ୍ଣୁଃ ସ୍ୱାହା। ଓଁ ସଂନ ଇନ୍ଦ୍ରୋ ବସୁର୍ବେ ଦେବୋ ଅସ୍ତୁ ସମାଦିତେଭି ବରୁଣ ସୁସଂସଃ ସଂନୋ ରୁଦ୍ର ରୁଦ୍ରେଭି ଜଳାସଃ ସଂନ ତଷ୍ଟ୍ୱାଗ୍ରାଭିର୍ୟः ଶୃଣୋତୁ। ଓଁ ସଂନଃ ସୋମ ଭବତୁ ବ୍ରହ୍ମ ସଂନଃ ସଂନୋ ଗ୍ରବାଣः ସମୁସन्तୁ ଯଜ୍ଞାः ସଂନଃ ସ୍ୱରୁଣଂ ମିତयो ଭବन्तୁ ସଂନଃ ପ୍ରସ୍ୱଃ ସଂବସ୍ତୁ ବେଦେ। ଓଁ ସଂନଃ ସୂର୍ଯ୍ୟୌରୁଚକ୍ଷାଉଦେତୁ ସଂନତସ୍ತ್ರः ପ୍ରଦିଶो ଭବन्तୁ ସଂନଃ ପର୍ବତା ଧ୍ରୁବयो ଭବन्तୁ ସଂନଃ ସିନ୍ଧବ ସମୁସନ୍ତ୍ୱାବହ। ଓଁ ସଂନୋ ଅଦିତିର୍ଭବତୁ വ്ରତେଭିः ସଂନୋ ଭବन्तୁ ମରୁତः ସ୍ୱର୍ଗः ସଂନୋ ବିଷ୍ଣୁः ସମୁପୁଷାନୋ ଅସ୍ତୁ ସଂନୋ ପବିତ୍ରଂ ସଂବସ୍ତୁ ବାୟୁः। ଓଁ ସଂନୋ ଦେବः ସବିତା ତ୍ରାୟମାଣः ସଂନୋ ଭବन्तୁ नुषसो विभाते ସଂନଃ ପ୍ରଜନ୍ୟో ଭବତୁ ପ୍ରଜାଭ୍ୟः ସଂନଃ କ୍ଷେତ୍ରସ୍ୟ ପତିରସ୍ତୁ ଶମ୍ଭୋ। ଓଁ ସଂନୋ ଦେବା ବିଶ୍ୱେ ଦେବା ଭବନ୍ତୁ ସଂ ସରସ୍ୱତୀ ସହ ଦେବୀରସ୍ତୁ समभिषाच समुरातिसाचः संनो दिव्यः पार्थिवा संनोप्यः। ओं संन सत्यसपतयो भवन्तु संनो अर्वन्तः समुसन्तु गावः संन रुभवः सुकृतः सुहस्ताः संनो भवन्तु पितरो हवेषु। ओं संनो अजेकपाददेवो अस्तु संनो हि वृद्धं सं समुद्रः संनो अपाङ्गपदपेरुरस्तु संन पृश्नि भवतु देवगोपा। ओं इन्द्रो विश्वस्य राजति सन्नो अस्तु द्विपदे संचतुष्पदे। ओं सन्नो वातः पवतां सन्नस्तपतु सूर्यः सन्न कनिकृद्देवः पर्जन्यो अभिवर्षतु। ओं अहानि संभवन्तु नः संरात्रिः प्रतिधीयतां संन इन्द्राग्नि सवतामहोभिः संन इन्द्रा वरुणारातहव्या सन्न इन्द्रा पुषणा वाजसातो समिन्द्रा सोमा सुविताय संयोः। ओं सन्नो देवीरभीष्टय आपो भवन्तु पीतये संयोरभिस्रवन्तु नः। ओं देव शान्तिरन्तरिक्ष शान्तिः पृथिवी शान्तिरापः शान्ति रोषधयः शान्तिः वनस्पतयः शान्ति विश्वे देवा शान्ति ब्रह्मं शान्तिः सर्वं शान्तिः शान्तिरेव शान्तिः सामा शान्तिरेधि स्वाहा। ओं तचर्कुदेवहितं पुरस्ताच्छुक्रमुचरत वसेम शरदः शतं जीवेम शरदः शतं शृणुयाम शरदः शतं प्रभवाम शरदः शत मदीना श्याम शरदः शतं स्वाहा स्वाहा। ओं यजाग्रतो दूरमुदेति दैवं तदोषप्तस्य तथैव इति दूरङ्गमं ज्योतिषा ज्योतिरेकं तन्मे मनः शिव संकल्पमस्तु। ओं येन कर्माण्य पशुमनीषिणो यज्ञे कुर्वन्ति विरथे सुधीराः यदा पूर्वं यक्षमन्दः प्रजानं तन्मे मनः शिव संकल्पमस्तु। ओं यतः प्रज्ञानमुत चेत धृतिश्च यज्योतिरिन्तरमृतं प्रजासु यस्मान्नृते किंचन कर्म क्रियते तन्मे मनः शिव संकल्पमस्तु। ओं जनेदं भूतं भुवनं भवेशर परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिव संकल्पमस्तु। ओं जस्मिन् ऋचः श्यामयजुंसि यस्मिन् प्रतिष्ठिता रथनाभा विवारा यस्मिन् चीतं सर्वमुतं प्रजानं तन्मे मनः शिव संकल्पमस्तु। ओं सुसारथिरस्वानिवयन् मनुष्यान् निनीयते भीषुविर्वाजिनैव त्वतिष्ठं यदचिरं जविष्टं तन्मे मनः शिव संकल्पमस्तु। ओं सनः पवस्व संगवे संजनाय समर्वते संराजनोषधिभ्यः। ओं अवयं नः करतन्तरिक्षमवयं द्यावा पृथिवी उभे इमे अभयं पश्चादवयं पुरस्तात् उत्तरादधरादवयं नोऽस्तु स्वाहा। ओं अभयं मित्रादभयं मित्रादभयं ज्ञन्दादभयं परोक्षाद अभयं नगतं अभयं दिवानः सर्वासा मम मित्रं भवन्तु। इति शान्ति।
ଆଉ ନାହିଁ, ଚାରି ବେଦ ଏଠି ନାହିଁ, ଏଠି ଖାଲି ଗୋଟେ ବେଦ ବାକି। ଆପଣ ପଢ଼ନ୍ତୁ।
ଓଁ ସର୍ବବୈ ପୂର୍ଣ୍ଣଂ ସ୍ୱାହା। ଓଁ ସର୍ବବୈ ପୂର୍ଣ୍ଣଂ ସ୍ୱାହା। ଓଁ ସର୍ବବୈ ପୂର୍ଣ୍ଣଂ ସ୍ୱାହା।
ଠିଆ ହେଲା।
ସେ ଦଉନାହାନ୍ତି, ଯାଉଛି ଆଗକୁ।
ଓଁ।
सर्वं वै पूर्णम्।
ॐ सर्ववै पूर्णं स्वाहा। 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 ॐ सर्ववै पूर्णं स्वाहा।
ॐ अग्नि
मीडे पुरोहितं यज्ञ स देवमृत्युजं होतारं रत्नधातमम्। ॐ समानीव आकुतिः समाना हृदयानि वः समानमस्तु वो मनो यथा वः सुसहासति। ॐ ईशे त्वे जत्वा वायवस्तदेवो वः सविता प्रापयतु श्रेष्ठतमाय कर्मण आप्यायध्वमग्ना इन्द्राय भागं प्रजापति पतिरनमिवा अयक्मावस्तेन ईशतमगसंसो ध्रुवा अस्मिन् गोपतौ स्यात् बर्हि जजमानस्य पशून् पाहि। ॐ हिरण्मयेन पात्रेण सत्यसापि हितं मुखं जोषावादित्य पुरुषः स्वसावहम्। ॐ खं ब्रह्म। ॐ अग्नायाहि वीतये घृणानो हव्यदातये निहोता सशिवर्षि। ॐ मृगो न भीमः कुचरो गिरिष्टः।
ॐ स्वस्ति नो इन्द्रो वृधे सर्वा।
ମୃଗୋ ନ ଭୀମ ସାରିଦେଲେ କି ନା ଶୀତ ନାହିଁ ନାହିଁ ସେଥିରେ।
ॐ स्वस्ति नो
ଇନ୍ଦ୍ର ବୁଧସ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ॐ ଭଦ୍ରं कर्णेभिः ଶୃଣୁୟାମ ଦେବା ଭଦ୍ରं ପଶ୍ୟମାକ୍ଷଭିः ଯଦତ୍ରः ସ୍ଥିରୈରଙ୍ଗୈସ୍ତୁବାଂସ୍ତତନୁର୍ଭିः वसेमहि देवहितं यदायुः। ॐ ये त्रिसप्ताह पर्यन्ते विश्वा रूपाणि बिभ्रतः वाचस्पतिर्बला तेषां तन्व अद्य दधातु मे। ॐ पनाजं तदस्वीना कृतं वा वृषभो दिवराजसः पृथिव्याः।
सहस्रं संसा उत योगवीर्गो सर्वं वीतन् उपस्यात पिबसौ।
ବିବଦ୍ଧै।
ॐ संनोस्तु स नोवतु सन्न जगं वीर्यवदतस्तु ब्रह्मं इन्द्र भवेत येन यथा न विश्वसामहे।
ଆଉ ଗୋଟେ କ'ଣ ଥିବ କି ସେଠି ଦିଆ ଦିଅନ୍ତୁ। ଓଁ ସୁନାନଂ ଚ ପତିତାନଂ ସ୍ୱପଚାଂ ପାପରୋଗିଣಂ ବାୟସାନଂ କୃମିଣାଂ ଚ ସନକୈର୍ବିପଦ ବିପେଦ ଭୁବେ। ମୁଁ କହିନି, ଆପଣ ଦେଇସାରିଲେଣି, ବୁଝିଲେ। ଓଁ ସ୍ୱଭ୍ୟୋ ନମଃ ଦେଇସାରିଲେଣି। ଓଁ ପତିଦେଭ୍ୟୋ ନମଃ। ଓଁ ସ୍ୱପଗ୍ଭ୍ୟୋ ନମଃ। ଓଁ ପାପରୋଗିଭ୍ୟୋ ନମଃ। ଓଁ ବାୟସେଭ୍ୟୋ ନମଃ। ଓଁ କୃମିଭ୍ୟୋ ନମଃ। କରାୟ ଚ ମୟୋସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ॐ शान्तिः शान्तिः शाନ୍ତିः। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃतो ମାମୃତଗମୟ। ॐ शान्तिः शान्तिः शाନ୍ତିः। त्वमेव माता च पिता त्वमेव, त्वमेव बन्धो च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। पूजनीय प्रभो हमारे भाव उजल कीजिए, छोड़ देवे छल कपट को मानसिक बल दीजिए। वेद की बोले रुचाए सत्य को धारण करे, असमे हो सारे शोक सागर से तरे। अश्वमेधादि करो चाहे यज्ञ पर उपकार को। धर्म मर्यादा चला कर लाभ दे संसार को। नित्य श्रद्धा भक्ति से यदि हम करते रहे, रोग पीड़ित विश्व के संताप सब हरते रहे। भावना मिट जाए मन से पाप अत्याचार की, कामना ये पूर्ण होवे यज्ञ से नर नारी के। लाभकारी हो हवन हर प्राणधारी के लिए, वायु जल सर्वत्र हो शुभ गंध को धारण किए। स्वार्थ भाव मिटे हमारा प्रेम पथ विस्तार हो। इदन मम का सार्थक प्रत्येक में व्यवहार हो। हाथ जोड़े झुकाए मस्तक वंदना हम करे रहे। नाथ करुणा रूप करुणा आपके सब पर रहे। प्रभु आपके सब पर रहे। यज्ञ रूप प्रभो हमारे भाव उज्जल कीजिए। छोड़ देवे छल कपट को मानसिक बल दीजिए। प्रभु आत्मिक बल दीजिए। ओं सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। सभिंको सुखी कर वह प्राण, निरोग रुहन्तु सकल जन। सभिंको शुभ बुद्धि कर दान, दुख जंजाल रो कर परित्राण।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।